ଆସିଲ?
ମଣିମା ସେବା କରିବାକୁ।
ମଣିମାଙ୍କର ସେବା କରିପାରିବ?
ହଁ।
ଉତ୍ତମ ପ୍ରକାର କରିପାରିବ?
ହଁ।
ମହାମାୟୀ ସ୍ନାନ କରିବା ପାଇଁ ଯିବେ।
ହଁ।
ସ୍ନାନ କରିଗଲେ ଆସିଲେ ପାଲଟିବା ପାଇଁ ବସ୍ତ୍ର ନାହିଁ।
ନାହିଁ।
ବସ୍ତ୍ର ଖଣ୍ଡେ ବୁଣି ପାରିବ?
ହଁ।
ବୁଣି ପାରିବ ନା?
ହଁ।
ତାହେଲେ ବସ୍ତ୍ର ବୁଣା କାମଟି ଆରମ୍ଭ କର। ଆରେ ଧପ ଚେକିଣା, ଗୋଟେ କାମ କରିପାରିବୁ?
ଓ। କି କାମ ହେ?
ମହାମାୟୀ ସ୍ନାନକୁ ଯିବେ।
ହଁ।
ସ୍ନାନ ସାରି ଆସିଲେ ପାଲଟିବା ପାଇଁ ବସ୍ତ୍ର ନାହିଁ।
ହଁ। ନାହିଁ।
ବସ୍ତ୍ର ଖଣ୍ଡେ ବୁଣି ପାରିବୁ?
ସାହୁରେ ବସ୍ତ୍ର ବୁଣି ହବ କିଏ?
କି?
କି ବୋଇଲେ?
ହଁ।
ଏଇଠି ଆଉ ରମଣୀ ଭଉଣୀ କିଏ ନାହାନ୍ତି।
ନାହାନ୍ତି।
କି ପାର୍ସେଲେ କିଏ ନାହାନ୍ତି।
ହଁ।
ମାଙ୍କ ପାଇଁ ଗୋଟେ ପାଟ ଗୋଟେ କିଣିକି ଆଣେ କୁକୁଡ଼ା ହାଟରୁ।
ପାଟ ଗୋଟେ କିଣିକି ଆଣିବା?
ହଁ।
କିଏ ଆଣିବ?
କିଏ ଆଣିବ? ଆମେ ଯିବା ଆଣିବା ଆଉ।
ହରେ କୁକୁଡ଼ା ହଣ୍ଡରୁ ମା ଯାଇ ପାଟ ପିନ୍ଧିଥାନ୍ତା, ଆଉ ବୁଣା ହେଇନଥାନ୍ତା କି ଅଭିନୟ କରା ହେଇନଥାନ୍ତା।
ହଁ। ବଡ କଷ୍ଟ ନାଇଁ କିଏ?
କି କଷ୍ଟରେ?
କଷ୍ଟ ହେଲେ ବୁଣା ବୁଣି କାକୁ ଦାକ ଟାକୁ ଦାକ।
ଆରେ କିଣା ଦିନଙ୍କର ଇଚ୍ଛା ନାହିଁ।
ଇଚ୍ଛା ନାହିଁ।
ନିଜ ହାତରେ ବୁଣିକିରି ମାଙ୍କୁ ଦେଲେ ମା ଗ୍ରହଣ କରିବେ।
ହଁ। ହଁ।
ତେଣୁକରି ଯିବୁ।
ହଁ। ହୁଁ।
କୋଉଠି ଜାଣିଛୁ ନା?
କୋଉଠି ଯିବି?
ଦିଗପହଣ୍ଡି।
ଦିଗପହଣ୍ଡି।
ସେଠି ତନ୍ତି ରମଣିଆ ପାର୍ସିଲେ ଅଛନ୍ତି।
ହଁ।
ସେମାନେ କହିବୁ ଆମ ସାହୁକାର କହିଛି ମହାମାୟୀଙ୍କ ପାଇଁ କ୍ଷୀର ଝରି ପାଟ ବୁଣା ହବ।
ହଁ। ହଁ।
ତମେ ଆସ।
ଆସ।
ଯା।
ଢୋଲ। ସୁକୁଟା ନା? ଓ ତମର ସିଆଡ଼େ ଘର କିଏ?
ହଁ।
ମୁଁ ସିଆଡ଼େ ବାଙ୍ଗିନାଆଡ଼େ ଯାଇ ଖୋଜୁଛି ଆଉ।
କଣ ହେଲା ରେ?
ଆମ ମଣିମାଙ୍କର ଗୋଟେ ପାଟ ଗୋଟେ ବୁଣିବାର ଅଛି।
ହଁ।
ପାଟଶାଲିଆ କିମ୍ବା ତନ୍ତି କିମ୍ବା ରମଣୀ ତିନି ଚାରି ଜଣ ଆସିଥିଲେ ଭଲ ହୁଅନ୍ତା ଆଉ।
ଯିବେ ଅଛନ୍ତି।
ଅଛନ୍ତି?
ହଁ।
ଆଉ ଚାରି ପାଞ୍ଚ ଜଣ ଧରିକିରି ଆସ।
ଯିବୁ।
ହଁ ଆସ। ସାହୁଗାରେ ରମଣୀ ଗୋଟେ ପାର୍ସେଲିଆ ଗୋଟେ ତନ୍ତି ଗୋଟେ ଧରି ଆସିଲେ।
ଆରେ ବାପ।
ହଁ।
ତମେ ଲୁଗା ବୁଣୁଛ?
ହଁ।
ଆମ ମହାମାୟୀଙ୍କ ପାଇଁ ଗୋଟେ ଲୁଗା ବୁଣି ପାରିବ?
ବୁଣିପାରୁ।
ଆଜିକି ବିତିଗଲା 14 ଦିନ। ଆଜି ମାଙ୍କର ବହୁତ ଖୁସି ଅଛି।
ହଁ।
କାହିଁକି ଜାଣିଛ? ମା ସନ୍ତୁଷ୍ଟ ଅଛନ୍ତି ଆଜି। ତେଣୁକରି ମା ମନ କଲେ କ୍ଷୀର ଝରି ପାଟ ଗୋଟେ ପିନ୍ଧିବେ ବୋଲିକିରି।
ହଁ, ବୁଣିପାରୁ।
ବୁଣି ପାରିବ? ସେ କ୍ଷୀର ଝରି ପାଟରେ କଣ କଣ ଲାଗୁଛି ଜାଣିଛ?
ହଁ। ନା।
କହିବାକୁ ପଡିବ।
ହଁ।
ଶୁଣ।
ହଁ କୁହ।
ପ୍ରଥମ ଥାକରେ ହଂସ, ମୟୂର, କୁମ୍ଭ, କଳସ, ନାରିକେଳ, ରମ୍ଭା ଫୁଲ, ଚୁତ ଫଳ ଇତ୍ୟାଦି ପଡିବ।
ହଁ। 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 ହଁ।
କିଆ, କେତକୀ, ମଲ୍ଲି, ଟଗର, ଚମ୍ପା ଇତ୍ୟାଦି ପୁଷ୍ପ ପଡିବ।
ହେଲେ କୋଉଠି କୋଉଟା ରହିବ କହିବାକୁ ପଡିବ।
ପ୍ରଥମରେ ହଂସ ରହିବ।
ହଁ।
ଦ୍ୱିତୀୟରେ ମୟୂର, ତୃତୀୟରେ ପଦ୍ମ, ଚତୁର୍ଥରେ ଚୁତ, ଷଷ୍ଠରେ ଶ୍ରୀଫଳ।
ହଁ। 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 ହଁ।
ଏମିତି ମୟୂର ବସିକି ପନ୍ଥି ପନ୍ଥି ହେଇଥିବ, ଫୁଲ ପଡିଥିବ।
ହେଲେ ସବୁ ଧାଡ଼ି ଧାଡ଼ି ହବ ନା କୋଉଠି କୋଉଟା ବସିବ?
ନାଇଁ, ଧାଡ଼ି ଧାଡ଼ି ବସିବ।
ଧାଡ଼ି ଧାଡ଼ି ବସିବ?
ହଁ।
ହଁ ହଉ।
କରିପାରିବ?
ହଁ।
କେତେ ଟଙ୍କା ନବ?
ହଜିରା ବୁଣିଲେ 15,000 ଦବ।
15,000?
ହଁ।
ଆଜ୍ଞା 15,000 ଦେବେ? ହଁ, ସତ କଥା କହିଲେ। ହଉ ବୁଣି ଦିଅ।
ହଁ।
ହରେ ବାପ ରମଣୀ ପିଲେ, ତମେ ଯୋଉ ଲୁଗା ବୁଣୁଛ, ମୁଁ ଦିନେ ଶୁଣିଥିଲି ରମଣୀ ପିଲାମାନେ ଲୁଗା ବୁଣିଲେ ଭଲ ଗୀତ ଗାଉଛନ୍ତି ବୋଲିକିରି। ତମେ ଗାଉଛ? ଗାଇପାରିବ? ଆଚ୍ଛା ଆଚ୍ଛା, ହଉ ଦେଖି ଆରମ୍ଭ କରତି। ଆରେ ଚନ୍ଦ୍ରମୁଖୀ ଏକା ଭାଗ୍ୟ ମନ୍ତ ପଣେ ତାକୁ ଲେଖି, ଆରେ ଚନ୍ଦ୍ରମୁଖୀ। ଦିନେ ଜନ ପଖ ପଡ଼ିଥିଲା ଭାଇ, ଧଡ଼କଚ ନରକଚ ହେଉଥିଲା। ଅଙ୍କର ଶଙ୍କର ଦାଉଜ ଦଂଶିନୀ ପଙ୍କଜ ନୟନୀ ବାଳା ଥିଲା ରେ ଚନ୍ଦ୍ରମୁଖୀ। ହରେ ବାପ, ସେ ମସିନଟା କଣ ଟେକି ହେଇକି ରହୁଛି ରେ କାହିଁ ତମର?
ମସିନଟା ବେଲେ ତାର ଗୋଟେ ନଟୁଆଟେ ହୁଗୁଳି ଯାଇଛି।
ଏଇଟା ନଟ ଉଗୁଳି ଯାଉଛି।
ଯାତ୍ରା ପାଟେ ଦେଖୁ ଭିତରକୁ ସେକେଣ୍ଡ ନେ। ତୋ ଭାଉଜୁ କହିଛି ମଡ଼ ଦାକୁ। ହଁ ହଁ, ଜାଣେ ଜାଣେ। ଜାମ ହେଇଗଲାଣି ବୋଲେ ସେ ସୂତାର ସବୁ ଯୋଉ ଧୋସର ଜାଗା ନାହିଁ କି, ସେ ରାସ୍ତା ବନ୍ଦ ହେଇଯାଇଛି, ପେଲିକି ଯା। ହଁ ଯା, ହଁ ପାନାରେ ମାରେ ନହେଲେ ଶାବଳରେ ମାରେ। ହଁ ଯା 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 ପେଲିକି ଯା। ହଁ, ସେ ନଟୁଟା ହୁଗୁଳା ଥିଲା ରେ, ସେଥିପାଇଁ ଜାମ ହେଇଯାଇଥିବ। ନା ନା, କାଟିଦେଲେ ସୂତା ସବୁ ଖରାପ ହେଇଯିବ। ହଁ ଯା। ହଁ, କଣ ନା ହେଲା ତ, ହେଲେ ସେକାନି ପଳେଇଆ।
କିଅଣ ଯାଏ ବାବୁ?
ଆରେ ଏ ଗୋଟା କୁଆଡେ ଭାଙ୍ଗିଗଲା କିରେ? ହଁ, ଆଉ ଏ ଗୋଟା କଣ ହେଇଗଲା? ହଉ।
ଆରେ ବାପ, ମସିନ ଠିକ ହେଇଗଲା?
ହଁ ହଁ ହଁ
ତା ଦେଖ, ସୂତା ଚାଲୁ କର।
ହଁ।
ଅମରଙ୍ଗୀ ସୂତା ସରୁ ଶାଢୀ ବାଇ କୁମ୍ଭ ପଡ଼ିଥିବ ଧାଡ଼ି ଧାଡ଼ି। ମିନତି ଗୌରୀ ଅନୁସୟା ନାରୀ ସୀତୟା ସୁନ୍ଦରୀ ମନ ଲାଖି ଆରେ ଚନ୍ଦ୍ର। ହରେ ବାପା, ହେଇଗଲା? ଆଉ ଟିକେ ବାକି ଅଛି। ଚୈତ୍ର ପରବ ମେରୁ ପାଳି ଭାଇ ଦଣ୍ଡ ନାଚରେ ବି ଜୟ କାଳୀ। ସର୍ବେ ହୋଇ ମେଳି ଦିଅ ଦିନେ ଯୋଗୀହୀନ ଏହା ଲେଖି ଆରେ ଚନ୍ଦ୍ରମୁଖୀ। ହରେ ବାପ, ମୁଁ ଶୁଣିଥିଲି ସବୁ ଜିନିଷ କିଣିଲେ ମିଳେ। ଆଉ ଗୋଟେ ଜିନିଷ ମଧ୍ୟ ବାଙ୍ଗଣା ମାଟିରେ କିଣିଲା ଏକା ମିଳୁଛି, ମାଳି ଏକେ ଦଉନାହାନ୍ତି। କୋଉଟା ଜାଣିଛ? ହୋଳା ହୋଳିଟା କିଣିଲା ଏକା ଗାଁରେ ମିଳୁଛି। କାହିଁକି ନା ମୋ ମା ମାନେ ଯଦି ଟିକେ କାତଲେ ମାଢ଼ ଲାଗିଥିବେ, ସେ ଜୀବ ଏମିତି ଡେଉଁଥିବ ଯେ ଝଟ ଡେଇଁଲା ବେଳେ ଡେଉଁଥିବ। କିନ୍ତୁ ଆଜି ପଇସା ଲାଗୁଛି ହୁଳହୁଳି ଦେବାକୁ। ହଁ, ଯୁଗକୁ ଯୁଗ ଏଇ ମତ ପରମାନନ୍ଦ ହେ ଜଗତ କହିବା କାହାକୁ। ହଉ, ହେଇଗଲା କିରେ ବାପ? ହେଇନି, ଆହୁରି ଅଛି। ତମେ ଓଡ଼ିଆ ପିଲା ନା ତେଲୁଗୁ ପିଲା? ଏମିତି କେମିତି ହେଲା? ତମେ ତେଲୁଗୁ ନା ଓଡ଼ିଆ ବୁଝିପାରୁନି ମୁଁ। ନା ତେଲୁଗୁ।
ଓଡ଼ିଆ।
ଆଉ ତମେ ତେଲୁଗୁ, ତମ ମାଇକିନା ଓଡ଼ିଆ।
ହଁ।
ସବୁ ଘିନି ଆଣିଛ ଚୋରେଇକିରି?
ଭଲ ପାଇକିରି ଆଣିଛୁ।
ଭଲ ପାଇକିରି?
ହଁ।
ହେଲେ ସବୁ ମିକ୍ସି?
ହଁ।
ହେଲେ ମିକ୍ସି ହେଲେ ସେ ଛୁଆ ମଧ୍ୟ ମିକ୍ସି ଏକା ହବ।
ହଁ।
ତମ ଗୀତ ମଧ୍ୟ ମିକ୍ସି ଥିବ।
ହଁ।
ମିକ୍ସି ଗୀତ ଗୋଟେ ଗାଇପାରିବ?
ହଁ।
ଆଚ୍ଛା, କାହିଁ ଆରମ୍ଭ କରିଦି। କେଡେ କଥା ହେଲା ମୋର ମାଇ ପଜିଗଲା ଗୋ, କେଡେ କଥା ହେଲା। ଅରଟ ଗୋଟେ ଥିଲା ଗୋ ଚୁତା କାଢୁଥିଲା, ଅରଟ ଗୋଟେ ଥିଲା ଗୋ ଚୁତା କାଢୁଥିଲା, ତାକୁ ଛାଡି ଚାଲିଗଲା ଗୋ ମୋର ମାଇ ପଜିଗଲା। ଚାଚୁ ଗୋଟେ ଥିଲା ଗୋ ବଡମା ଚାଚୁ ଥିଲା, ଚାଚୁ ଗୋଟେ ଥିଲା ଗୋ ବଡମା ଚାଚୁ ଥିଲା, ତାକୁ ମୋର ନନା ନେଲା ଗୋ ମୋର ମାଇ ବଜିଗଲା। ଚାଳି ଗୋଟେ ଥିଲା ଗୋ ଦେଢ ଚାଚୁ ଥିଲା, ଚାଳି ଗୋଟେ ଥିଲା ଗୋ ଦେଢ ଚାଚୁ ଥିଲା, ଦେଢ ଚାଚୁ ବିବାହ ହେଲା ଗୋ ମୋର ମାଇ ବଜିଗଲା। ହରେ ବାପ, ତମେ କହିଲେ ଓଡ଼ିଆରେ କହିଲେ ତ ମୁଁ ବୁଝିଗଲି। ବଡ ମା ଶାଶୁ ଥିଲା, ଶାଶୁ ଥିଲା, ତାକୁ ତମ ନନା ନେଲା।
ହଁ।
ଏଟା କି ଭାଷାରେ?
ଆମର ଭାଷା ବେଲେ ଯୋଉ ଦେଢ ଶାଶୁ କହିଲନି କି?
ହଁ। ହଁ।
ଆମେ ଦେଢ ଶାଶୁ ବିବାହ ହେଇପାରୁ।
ହଁ।
ମାତ୍ର ଶାଳୀକି ଛୁଉଁବୁନୁ।
ଦେଢ ଶାଶୁ ବିବାହିତ, ଶାଳିକି ଛୁଉନ?
ନାଇଁ।
ଏଟା କି ଲେଖା ଗୋଟେ?
ଏଟା ଆମର ତେଲୁଗୁ ଲେଖା।
ଆଚ୍ଛା, ଆଉ ଗୋଟେ କହିଲ ତମ ଶାଶୁ ଥିଲା, ବଡ ମା ଶାଶୁ ଥିଲା।
ହଁ।
ତମ ନନା ନେଲା।
ଆମ ନନା ବେଲେ ଆମ ଦେଢ ଶାଶୁ ତା ମାକୁ ନେଇଗଲା।
ଆଚ୍ଛା, ଏମିତିକା?
ହଁ।
ସେମିତି ଦେବା ନିଆ ଚାଲିଛି।
ହଁ, ଆମର ଏମିତି ଛୋଟିଆ କଳ ଚାଲିଛି।
ତେଣୁକରି ଗୀତ ରଚନା କରିଛ।
ରଖିଛୁ ଆମେ ଏଇଟା ଆଉ।
ହେଇଗଲା ସବୁ ସୂତା କାମ ହେଇଗଲା?
ସୂତା ହେଇଗଲା ଯେ।
ହଁ।
ଆଉ ସେ ଚାରି କାନି ଚାରିଟା ଖାଲି କୁମ୍ଭ ବସିବ।
ହଉ, ଟିକେ ମାରିଦିଅ ଆଉ। ଆଉ ସମୟ ନା, ଜଲ୍ଦି ମାରିଦିଅ, ମହାମାୟା ସ୍ନାନକୁ ଯିବ।
ହଁ।
ହଉ, ମାର। ଆରେ ବାପା, ହେଇଗଲା। ଆଚ୍ଛା, ଲୁଗାଟାକୁ ଗୁଡେଇ ଦିଅ, ମାପ ଚୁପ କରି ମହାମାୟୀଙ୍କର ଲୁଗା ଦେଇକି ଆଇବ, ତମ ପଇସାଟା ତମେ ନେଇଯିବ। ହରେ ଧପ, ମାଙ୍କର ଲୁଗାଟା ହେଇଛି ନା ଦେଖିଦେବୁ ଯା।
ସୁଗୁଡ଼ା ଲୋକଟା ହେଇଗଲା କି?
ନାଇଁ ହେ, ହେଇନି ତମ ଲୋକଟା।
ଆଉ ଲୋକଟା ଦେଇଦଉନ, ହେଲା ପରା।
ନା, ଏଇଟା ଆଉ ଜଣ ଲୋକଟା।
ଏଇଟା ଦେଇଦଉନ, ସେଟା ରଖିଦବ।
ନା, ସେ ଲୋକ ଆଗେ କହିଛି, ଆଉ ଦେଇଦେଲେ ମାଡ଼ ଖାଉନୁ ଆମେ।
ଆଉ 100 200 ଅଧିକ ନବ ହେ।
ନାଇଁ ହେ, ଆମେ ନବୁନୁ ହେ।
ପଇସା ନାହିଁ ଏ ତମର ଯା।
ସାଗରେ।
କିସ ହେଲା?
ନାଇଁ, ସେ ଆମ ଲୋକ ହେଇନି, ଆଉ ଜଣର ଲୋକଟା ପଡିଛି ଆଉ।
ଦେଖିବା, ମୁଁ ଯାଉଛି ଟିକେ।
ଆରେ ବାପ, ଏ ରମଣୀ ପିଲେ।
ହଁ।
ଆମ ମହାମାଇଙ୍କର ଲୁଗାଟା କହିଥିଲୁ, ହେଇଗଲା?
ହଁ, ହେଇଗଲା।
ଆଉ ଏଇଟା?
ହଁ।
ଆଚ୍ଛା, ବଢିଆ ହେଇଛି।
ହଁ।
ଆଉ ମାପ ଚୁପ କରିଦେଇଛ?
ନାଇଁ, ତମେ ଥାଇକିରି ହବ ନା।
ମୁଁ ଥାଇକିରି?
ହଁ।
ଆସ, ମାପି ଦିଅ, ତମ ପଇସା ନେଇଯିବ, ଆସ।
କେ ମାପରେ?
ଏପଟେ ପଳେଇ ଆସ, ସେକେଣ୍ଡ ଦେଖାଯିବନି।
ହଁ, କିଅଣ କଲୁ ରେ? ସେଟା ଜଣକୁ ଦେଇକିରି ଆଇଲୁ ପରା ରେ। ହଁ, ନା ଆମେ ଚୋର ନାଇଁ ରେ। କିଅଣଟା ପଡି ଯାଇଛି ରେ? ସମାନ ଧନୁ ରେ।
ଆରେ ବାପ, ଭଲକିରି ମାପିବୁ। ଏକାନିଟା ବଡ ଚୋରୁଟା ଛିଟିକା ଡେଇଁଲା ଭଳିଆ ଡେଉଁଛି।
କୋଉଟା ଏ ଚୋରଟା?
ଆଡ଼େ ଏକାନି ପିଲାଟା।
ଆମ ପିଲାଟା ଚୋର ହେଲେ କହିବ ଫଟେକିରି କୋଉଠୁ ହେ ବାବୁ।
ବୋଲେ ତମେ କଣ ଜାଣିଲ ଚୋର ବୋଲିକିରି?
କଣଟା ଚୋର ଲାଗେ ଆମ ପିଲା?
ମନ ଚୋର, ଧନ ଚୋର, ଜନ ଚୋର, ଯୌବନ ଚୋର।
ହଁ, ତମ ଯୌବନଟା ଦେଖେଇଥିଲ ଆଉ।
ତା ଦେଖୁନା କେତେଟା କାଟିଛି ହାତରେ।
ତାଠୁ ଆମ ପିଲା ଷ୍ଟାଇଲ କରିଛି।
ଷ୍ଟାଇଲ।
ହଁ, ତମ ଆମ ପିଲା ଦୃଷ୍ଟି କି?
ହଁ।
ଓଇ, କିଅଣ ଗଣୁଛୁ ନା କିଅଣ ଧୀରେ ପଳେଇ
ତମଠୁ କମ ହବ, ତମଠୁ କମ।
ଇଆଡ଼ା ସେକେଣ୍ଡର ଗୋଳି ଆମେ କାଢୁନୁ ରେ
ତୁ ମାପ, ମାପେ, ଠିକରେ ମାପେ।
ଏକ ଦୁଇ କରୁନୁ ଏ। ତମ ଘର କିସଲା ରେ? ଏତା ଆମେ ବୁଝୁନୁ ରେ, ଓଡ଼ିଆରେ ଗଣନୁ। ଏତା ଆମେ ବୁଝୁନୁ।
ଇଣ୍ଡିଆ ମୁଁ ପାଠ ପଢୁଛି ହେଲା। ଇଣ୍ଡିଆର।
ଇଣ୍ଡିଆରେ ବାଜୁ ଇଣ୍ଡିଆର।
1।
ହଁ।
2।
ହଁ।
3।
ହଁ।
4।
ହଁ।
6।
ହଁ।
5 ରେ।
ହଁ, ଆଉ ହାତଟି ଆଉ ହାତଟି ଯୋଉ ଭିତରେ ମାରିଦେଲୁ।
ଶୁଭୁନଥିବ। ବୋଲେ ତମେ କୁଆଡେ ସବୁ ଅନଉଛ ତମେ ସବୁ?
ଶୁଣରେ, ତୋ ହାତୁରା କେତେ?
ହାତୁରା ଏତିକି ନମ୍ବା।
ଆଉ ଏତିକି ନମ୍ବା ତ ଏ ପହଞ୍ଚି ଏଇଠି କଣ ମାପୁଛୁ ରେ?
ବାଙ୍ଗରା ହାତୁରା।
ବାଙ୍ଗରା ଯାଇ ଶାଳରେ ନମ୍ବା କରୁନୁ।
ରଙ୍କ ନାହିଁ।
ରଙ୍କ ମରିଗଲେ ରଘୁ ନାହିଁ କି?
ରଘୁ ହେଲେ ପଳେଇଲାଣି ଉପରକୁ।
ତା ପୁଅ ଅଛି।
ହଁ, ତା ପୁଅ ପାଖରେ ଅଛି।
ତା ପୁଅ ପାଖକୁ ଯା।
ହଁ, ଯିବା କାଲିକି।
କାଲି ଆଜି ସାଇଜ କରେ, ସମ୍ମାନ କରେ।
କେତେଥର ଗଣିରେ ହବ?
ସେତେ ଥର ଗଣୁ ରେ ପୁଅ, ଆମର ଚାଖଣ୍ଡେ ପହଲେ ଆମର 1000 ଟଙ୍କା ପଳଉଛି।
1।
ହଁ।
2।
ହଁ।
ଅନଉ ଥରେ।
ହଁ, ଅନଉଛି। କୋଉଟା ସୂତା ଛଡା ହେଇନି ନା, ଏଟା ଷ୍ଟାଇଲ କିନ୍ତୁ ରଖା ହେଇଛି। ହଁ।
4।
ହଁ।
5।
ହଁ।
6।
ହଁ।
7।
ହଁ।
8।
ହଁ।
9।
ହଁ ତ।
10।
ହଁ।
13।
ହଁ।
ଆଉ ଏତିକି ବଳକା ତ ଅଛି ରେ।
ଏତିକ ବଳକା ଯୋଉ ଅଛି, ଛାୟା ବ୍ଲାଉଜ ପାଇଁ ରଖା ହେଇଛି।
ଛାୟା ବ୍ଲାଉଜ ପାଇଁ? ଓ, ମାଙ୍କ ପାଇଁ ବ୍ଲାଉଜ ପିନ୍ଧିବେ ନାଇଁ କି? ହଁ।
ଆମ 13 ହାତର ପଇସା ଦେଇଦେ, ଏ ବ୍ଲାଉଜ ଛାୟା ମାହାଳି ଆମେ ଦଉଛୁ।
ଆଉ ଘରେ ସମୟ 13 ହାତ ଚାଖଣ୍ଡେ ହେ। ହଁ, ଆରେ ତମର କେତେ ଟଙ୍କା ହଉଛି ରେ?
ତମେ ଯେତେ ପଚାରିବ, ଆମେ 500 ଅଧିକ ମଡବୁ।
ବେଲେ ଗାଡି ଚେକିଂ ପଡିଲା ବରି ବେଲେ ଯେତେ
ଏଇଟା ଗାଡି ଚେକିଂ ଏକା।
ଯେତେ ପଚାଶ ସେତେ 500।
ଅଧିକ ବେଶୀ କଥା 100 ଟଙ୍କା।
ସାହୁକାରେ, କିଛି କଥା ଆଶା ନ ହେଇକି ଯେତିକି ଛିଡେଇଛ ସେତିକି ପଇସା ଦେଇଦିଅ।
ଡରୁବନି ରେ।
ନାଇଁ, ଡରିବିନି।
ଭାଇନା, ଟଙ୍କା 500 ଅଛି ପରା, ଦଉନ ପଦୁନ ଦେଇକି।
ହଇ କି ସାହୁକାରେ?
ହଁ।
ତାଙ୍କର ଗୋଟେ ଦାନ୍ତୁଡ଼ି ବସେଇବା ପାଇଁ ବେଲିକିରି ପଇସା ଆକୁ ତାକୁ ମାଗୁଛ, ତମେ ତାକୁ ଆଗ ମାଗୁଛ କି?
ନାଇଁ, ମୁଁ କହିଲି ତମର ତ ଦାନ୍ତୁଡା ନାହିଁ, 500 ନବ କି ବୋଲି ପଚାରୁଥିଲି।
ହଁ। ଓ, କେତେ ଦାତାକାରୀ ହେଇଛୁ ରେ ପୁଅ।
ହଉ, ତମେ ଟିକେ ଥ, ମୁଁ ଆଉଛି।
ହଁ।
ଭାଇନା, 10ଟା ଆଣି ନିଅଣ୍ଟ ପଡୁଛି, ଦବ କି? ପୋଡା ଟିକେ ହେବ ହେ।
ଅରେ ବାପ, କଣ ଭିକ ମଗା ପିଲା କିରେ?
ନାଇଁ ରେ, ଭିକ ମାଗୁନାହାନ୍ତି ରେ, ପଇସା ମାଙ୍କ ମାନେ ଯୋଉ ବୁଣା ହେଲା ଖଦି ଆଉ 10 ଟଙ୍କା ନିଅଣ୍ଟ ହଉଛି ହେଲା।
ସଂସାରୀ ଦେଖଉଛି ପଇସା ଆକୁ ତାକୁ ମାଗୁଛି କିରେ?
ଆରେ, କିଏ କହିଲା ରେ? ଆରେ ନିଅଣ୍ଟ ନାଇଁ ରେ, ତାଙ୍କେ ପରଦିନ ଗଞ୍ଜେଇ ଖାଇବାକୁ 10ଟା ଆଣି ମାଗିଥିଲେ, ମୁଁ ଦେଇନଥିଲି, ଆଜି 20 କରିଦେଇ ଗଲି। ପଇସା ଅଭାବ ନାହିଁ, ଦେଖେ ରେ, ଲୋଟ ଖାଇଲେ ନାହିଁ, ପଇସା ଅଭାବ ନାହିଁ ରେ।
ଏ।
ଧର ନା ଧର।
ମାତ୍ର ତଳେ ଦିନେ ବିଷ ଖାଇ ଦଉଥିଲା ରେ, ପଇସା ନଥିଲା ବୋଲିକିରି।
ଦେଖିଲୁ?
ହେଲା।
ଯା ଗଣିକି ଦବୁ ଯା।
ଆରେ ତୋ ସାହୁକାର ସେଦିନ ବିଷ ଖାଇ ଦଉଥିଲା ପଇସା ନାହିଁ ବୋଲିକିରି, ଏବେ କୁଆଡୁ ଆଇଲା ରେ?
ପଇସା ନାହିଁ ବୋଇଲେ କଣ କରିବେ ହେ? ସମସ୍ତଙ୍କର ଅସୁବିଧା ହଉଛି।
ସାହୁକାର ସାହୁଆଣରେ ମାଢ଼ ଜାଣିଛ।
ଓକେ, 100 ଭଣର ତସା ଦେଖଉଛି ଏ ଗାଁରେ। ଇଏ ହଉଛି ମୋର ପଇସା ନାହିଁ, ଅଭାବ ବୋଲି ବୋଲୁଛି। ତ ଆମର
ହଏ ବାବୁ, ଏ ଗାଁର ଯେତେ ଟୋଟା ସବୁ ମୋର, ଯେତେ ଜମିବାଡ଼ି ମୋର, ଯେତେ ପିଲା ଛୁଆ ସବୁ ଅଛନ୍ତି ଆମର। ହଁ ହଁ ନା ନାଇଁ?
ଶଳା ଆର ପିଲା ହେଇନି କି ଝିଲା ହେଇନି, ଆଣ୍ଠୁ ଗୁଡା ଚାରିଟା ମାଇପ ରଖିଛି, ଇଏ ବୋଲୁଛି ମୋ ପିଲା।
ସେଥିପାଇଁ ସବୁ ବିଲବାଡି ତାର ପିଲା ଯଦି ଆଉ କାହାର।
ହଁ, ତୁ କେତେ ପିଲା ହିଁ ଜନ୍ମ କରୁଛୁ ରେ ବାପା, ଟଙ୍କାଟେ ଦଉଛୁ?
କାରେ ପଇସା ନ ପରା ରେ।
ଦେ ରେ। ହଁ।
3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25,000 ଧରରେ।
25,000 ନାହିଁ, ଆମର ହଉଛି।
15,000 କି?
ହଁ।
ଓ ସାହୁକାର ବଳ ଦେଇ ଦେଇଛନ୍ତି, ଆରଶହ ପାଇଁ ହେଇଯାଇଥିବ।
ନାଇଁ, ଆମେ ବଣ ନବୁନୁ।
ଆଉ 2, 4, 5, 6, 7, 8, 9, 10, 11, 12, 13, 14, 15।
ହଁ, ଧର ବାପ।
15,000 ଧର ଆପଣ।
ଆଉ 5 ଟଙ୍କା ଦେଇଦେ।
ହଁ, 5 ଟଙ୍କା ଦଉଛି। ଏ 5 ଟଙ୍କା ଧର, ବାଟରେ ଗାଡ଼ି ଭଡ଼ା କରିବ।
13,000 ଦଉଛୁ, 15,000 ଦଉଛୁ କିରେ?
ଭଲରେ ଗଣରେ।
ଭଲ ଦେଖେ ରେ, ଆମ ପିଲାଟା କଣ ଭୁଲ କହୁଛି ଇୟା?
3, 4, 5, 6, 7, 8, 9, 10, 11, 12, 13।
ବଡ ପାଟିରେ କହୁନୁ ନା। ଏଟା ହେଲା ଦେଖେ।
ହଁ, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। 14, 15 ନିଅରେ।
ଆଉ 5 ଟଙ୍କା ଦେ।
5 ଟଙ୍କା ଦେଇ ଜଳିଆ ଖାଇ ଦଉଛି। ହଁ, ନିଅରେ।
ସେଇଟା ନାଇଁ, 50 ଟଙ୍କା ଯାକ।
ହଁ, ଏଇଟା ଗାଡ଼ି ଭଡ଼ା, ଏଇଟା ବାଟ ଖର୍ଚ୍ଚ।
ହଁ। ହଁ।
ଆଉ ଯୋଉ ଦେଇଛି ଏଇଟା ଜଳିଆ କରି ପଳବ ଆଉ।
ହଁ, ହଉ।
ସତ୍ୟ।
ହେଲେ ଆମେ ପଳଉ।
ପଳବ କୁଆଡ଼େ?
ହଁ, ନାଇଁ ଖାଉନୁ, ପେଟ ଟିକେ କିନ୍ଦିଆର ହଉଛି, ଫୁଲିଲା ଅଛି।
ରନ୍ଧା ଆଜି ଖାଇକିରି ଯିବ। କିଛି ତ ଖାଇନ।
ଖାଇକିରି ଆଇଥିଲୁ, ଯୋଉ ଦେଇଥିଲୁ, ସେଥିପାଇଁ ପଳଉଛୁ ଫୁଲି।
ହଁ, ଏବେ ଖାଇ ପିଇ ପଳବ, ଖାଇକି ପଳବ ରେ।
କୁଆଡ଼େ କୁଆଡ଼େ? ଘରେ ଜଗିଥିବେ, ଆମେ ପଳଉ।
ଆରେ ବାପ, ତାଙ୍କୁ ନେଇ ସାର୍ କାହାର ବଡ଼ ଟେମ୍ପୁ ଥିବ ବସେଇ ଦେଦି,
ଓ, ଏ ଚକରେ ପମ୍ପୁ ନାହିଁ ହେ।
ଆଉ ନହେଲେ ବାଟଟା ଦେଖେଇ ଦେ ପଳେଇବେ। ହେ ତାର ଭୁକ୍ତେ, ଆପଣ ମାନଙ୍କର ମନସ୍କାମନା ସିଦ୍ଧ ହେ।
ଆଚ୍ଛା, ସିଦ୍ଧ।
ହେ ତାର ଭୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧ ହେ।
ଆଚ୍ଛା, ସିଦ୍ଧ ହୁଏ।
ହେ ତାର ଭୁକ୍ତେ, ଏ ଗ୍ରାମର ସପରିବାର ମଙ୍ଗଳ ହୁଏ।
ଆଚ୍ଛା,
ଶ୍ରୀ କଳାରୁଦ୍ର ମାଣିକି ଭଜେ।
ଶ୍ରୀ କଳଦ୍ରମଣି ଭଜେ।
ହେ ତାର ଭୁକ୍ତେ, କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମାଙ୍କର ସେବା କରିପାରିବ?
ହଁ।
ଉତ୍ତମ ପ୍ରକାର କରିପାରିବ?
ହଁ।
ମହାମାୟୀ ସ୍ନାନକୁ ଯିବେ, ସ୍ନାନ ସାରି ଆସିଲେ ରହିବା ପାଇଁ ମନ୍ଦିର ନାହିଁ, ଦେଉଳ ନାହିଁ, ପ୍ରାସାଦ ନାହିଁ, କକ୍ଷ ନାହିଁ, ନହର ନାହିଁ, ଏ ସବୁ ଯାକ ମିଶେଇଲେ ଗୋଟିଏ ହବ।
ହଁ, ହଁ। ନାହିଁ।
ମନ ଦେଇକି ଯେ ତୋଳି ପାରିବ ତା ନାଁ ହେଲା ମନ୍ଦିର। ମନ୍ଦିର ଟିକେ ତୋଳି ପାରିବ? ତୋଳି ପାରିବ ନା? ତାହେଲେ ମନ୍ଦିର କାମଟି ଆରମ୍ଭ କର। ଆରେ ଧାପ, ମହାମାୟୀ ମନ୍ଦିରକୁ ଯିବେ, ମନ୍ଦିର ତୋଳା ହେଇଗଲା, ମନ୍ଦିରର ସିଂହ ଦରକାର ଅଛି ରେ।
ଓ, ହଁ, ହଁ। ସିଂହ ଏବେ କୋଉଠି ଆଣିବା ଯାଇକିରି?
ହଁ। ଶୁଣେ, ପୁଣା ବାଙ୍ଗଣବାଡ଼ି ପଳବୁ,
ପୁଣା ପାଣି ଏଇଟା ପୁଣା ପାଣି ପଡେ ନା ସେଇଟା?
ସେଇଟା ସେଇଠି ଗୋଟେ କାରିଗର ଅଛି, ବୁଝିଲୁ?
ସେଇଟା। ହଁ, ହଁ, ହଁ।
ତାକୁ କହିବେ ଆମ ସାହୁକାର କହିଲା ପାକିଳିଆ ପାକିଳିଆ ସିଂହ ଦିଟା ଦିଅ।
ହଁ, ପାକିଳିଆ ପାକିଳିଆ ମାନେ ମୋଟା ମୋଟା ହେଇଥିବେ।
ହଁ। ହଁ, ହେଠି ଏଠି ଗୋଟେ ଅଛି, ଆଉ ଗୋଟେ ସେଇଠି ଗୋଟେ ଅଛି।
ହଁ,
ଆରେ ବାପା, ସିଂହ ଦିଆ ସିନା ବସିଗଲା, ମହାମାୟୀକି ସିଙ୍କାରିବା ପାଇଁ ହେଲେ ଗୋଟେ ସିଂହ ଦରକାର।
ଓ, ହଁ, ହଁ,
ହଁ, ଆଉ ସେ ସିଂହ ତ ଯୋଉଟା ଯାଇଛି ନାହିଁ, ଆଉ ଗୋଟେ ନୂଆ ସିଂହଟା ଆଣିବା। ଆଉ
ହଁ।
ଦେଖିଲ? ଆରେ ବାପ, ମନ୍ଦିର କାମ ସରିଗଲା, ଚୂନ ନିପା ଯଦି ହେଇନି ମନ୍ଦିର ମା ବିଜେ କରିବେନି।
ହଉ, ହଁ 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 ନା।
ଚୂନ ନିପା 4-5 ଲକ୍ଷ ଦରକାର।
ଏ କୋଉ ଡାକିବା ପଡ଼ିବ ହେ?
ହଁ, ପାଣ୍ଡିଆ ଝୋଳି।
କୋଉ ଗାଁ ଡାକିବା ପଡ଼ିବ? ପାଣ୍ଡିଆ ଝୁଳି।
ହଁ, ପାଣ୍ଡିଆ ଝୋଳି ଯିବୁ, ସେଠି ଜଣେ ସାମ ନାୟକ ବୋଲି ଜଣେ ଅଛି, ତାକୁ କହିବୁ ସେଇ ମିସ୍ତ୍ରୀଟା ଆମ ସାହୁକାର କହିଛି ଆଉ ମୂଲିଆ 2-4 ଲୋକ ପଠ, ମହାମାଇଙ୍କର ମନ୍ଦିର ଚୂନ ମରା ହବ, ଯା।
ହଁ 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 ହୁଁ ହଁ ହଁ ପଠ। ସୁକୁଟା ନା ଘର ଅଛ କି?
ହଁ, ଶୋଇଛି।
କହିଛ হয় କି? ଆମ ସାହୁକାର କହିଲେ କି ମନ୍ଦିରଟା ଚୂନ ମରା ହବ, 3-4 ଜଣ ମୂଲିଆ ହବ କି?
ମୁଁ ତ ବାହାର ଦେଶରେ ରହୁଛି, ତା ବୋଉ ଧରି ଯାଉଛି ଲୋକ, ବୁଝିଲ?
ହଁ।
ସେ ଗୋଟେ ମିସ୍ତ୍ରୀ ହେଇଛି, ତାକୁ ମୁଁ ପଚାରି ତାପରେ ମୁଁ କହିବି ତମତିକି।
ମାଇକିନା ମୂଲିଆ ଅଛି ତମ ଘରେ?
ହଁ, ମୋ ମାଇପ ତ ନଉଛି ଆଉ।
ତ ମାଇପ ନଉଛି ହେଲେ 4-5
ହଁ, ତୋର କଣ କହୁଛୁ ରେ?
ନାଇଁ, 3-4 ଜଣ ଡାକି ଧରି।
ହଁ,
କଣ ହେଲା ବା?
ଇଆଡ଼େ ଆଲ କି ଏତେ ଟାଇମରେ ଆଉଛୁ କୁଆଡ଼େ? ତୁ କୋଉଠି ଥିଲୁ?
ନା ନାଇଁ ବା, ଖାଇ ବଇଥିଲି।
ଖାଇ ବଇଥିଲୁ?
ହଁ ହଁ
ଶୁଣେ, ସାହୁ ଘର ତାଙ୍କର ଯୋଉ ମନ୍ଦିର ପ୍ରତିଷ୍ଠା ହବନି କି, ତାଙ୍କର ନିପା ହବ।
ହଁ ହଁ ହଁ
ନିପା ହେଲେ ମତେ କହିଲେ ନିପା, ମୁଁ କହିଲି ମୁଁ ସେ ଛାଡ଼ି ଦେଇଛି, ମୋ ମାଗିନା କରୁଛି।
ହଁ ହଁ
4-5 ଲୋକ ହେବେ କି ଆମ ସାହିରି?
ହଁ ବା, ଏ ସାଇରୁ ଏକା ଚାରି ପାଞ୍ଚ ଘଡ଼ିଛନ୍ତି।
କାହାକୁ ଆଉ ଡାକୁଥିଲ?
ଏ ଝିଲି ଆଉ ଲିଲି ଆଉ ସେ ଜାଡ଼ିଟା ଆଇଛି ବା।
ହଁ ହଁ ହଁ, ଆଉ କିଏ ଆଇଛି? ହେଲେ ଯାଇଟା ନିପୁଚୁ କିଲୋ ଭଲକିରି ନିପୁଚି?
ହଁ ବା, ଜାଡ଼ି ଲିପୁଛି। ହଁ ହଁ।
ଆଉ ଇଏ କାହା ବୋଉ ଲୋ?
ଆଁ ସେ ପବିତ୍ରର।
ଇଏ କାହା ବୋଉ? ପବିତ୍ରର।
ହଁ ହଁ।
ଆଉ ଇଏ କାହାର?
ଆଁ ଇଏ କିଆ ସୁନୀଳର।
ସତେ କିଆ?
ହଁ ହଁ।
ଭାଇ ବୋଉ ଯାକ ପେଲି ପଳେଇଛୁ କଣ ଇଆଡ଼େ?
ଆଁ
ଓଣା ଟିକେ ବେଲିଆ ନାହିଁ ମୁଣ୍ଡରେ।
ଏ ମା, ଆଜିକାଲି ଆଉ କିଏ ଅଣା ଦଉଛି କିଆ?
ହେଲେ 150 ଟିକେ ମାନିବନି
ଆଉ ଦେଢ଼ଶୁର ଆଉ କିଏ ଆଉ ଦଉ?
150 ନାହିଁ ଆଉ ପିଲାଟା ଧରିଛି ବୋଲେ କାହିଁ ଦିଅ ଥିବା କାଟିକି 150 ନାହିଁ ବାବୁ।
ହଁ। ତୁ ବଡ଼ କିଏ ଇଆଡ଼େ ହାତ କାଣା ଆଣୁଛୁ ରେ?
ଆମ ଘର ଯେ। ଶୁଣେ, ଆମ ସାହୁକାରକୁ ମୁଁ ଦେଖା କରେଇଦେଇ ମାତ୍ର ଯୁବୁ ଯେ ସେ ସାହୁକାର ଭଲ ଲୋକ ନାହିଁ।
ହଁ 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 ହଁ
ତାର ଗୋଟେ ମାଇପ ମରିଛି, ଦିଟା ମାଇପ ଛାଡ଼ିଛି, ସେଟା ଏକ ନମ୍ବର ନାଳୁଆଟା।
ହଁ ହଁ। ସତ କିଆ?
ଘଣ୍ଟେ ଦୂରରେ କଥାବାର୍ତ୍ତା କରୁ, ଯୋଉଟା ଜିନିଷ ଛିଡ଼େଇବା କଥା, କୋଉଟା କେମିତି ଯୋଉ ମୂଲ୍ୟ ତମର ଛିଡ଼ିଛି ସେ ଛିଡ଼ବୁ, ବୁଝିଲୁ?
ହଁ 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 ହଉ।
ତାକୁ ଡାକେ, ସାହୁକାର ଡାକେ, କଥା ହବୁ। କୁଆଡ଼େ ଗଲା ଏ?
ସାହୁକାରେ।
ହଁ ଲୋ ମା,
ଏ ମା କରୁଛି ବା।
ଔଷଧ କିଣି ତାହେଲେ ମା କହିଲା ମା, ତମେ ଚୂନ ନିପୁଛ?
ହଁ ହଁ ହଁ।
ନିପୁଛ ନା? ଆମ ମହାମାଇଙ୍କର ମନ୍ଦିରଟା ଚୂନ ନିପି ପାରିବ?
ଲିପିବୁ।
କେତେ ଟଙ୍କା ନବ?
ତମେ କେତେ ଦଉଛ ଏଇ?
ତମେ ଘଣ୍ଟା ହିସାବ ନଉଛ ନା ଦିନ ହିସାବ ନଉଛ?
ନାଇଁ, ଆମେ ଦିନ ହିସାବ ଏକା ନଉଛୁ।
ଘଣ୍ଟା ହିସାବ ନଉନ?
ନାଇଁ ନାଇଁ।
ତୁ ହେଲେ ଘଣ୍ଟା ହିସାବ ନଉନୁ? ଦିନକୁ କେତେ ନଉଛ?
ଦିନକୁ କିଆ 700।
ଶସ୍ତା ଅଛି, 700 ଶସ୍ତା ନାହିଁ, 700 ନଉଛ?
ହଁ
ହେଲେ ମହାମାଇଙ୍କର କାମ ଆମେ 300 400 ଦଉଛୁ।
ହଁ। 300 400?
ହଁ
ନାଇଁ ଏ ସାହୁକାରେ, ଚାଉଳ କିଲୋ ଯେତେବେଳେ 10 ଟଙ୍କା ଥିଲା ସେତେବେଳେ ଥିଲା 300 400।
ହଁ ହଁ ହଁ।
ଏବେ ତ ଚାଉଳ କିଲୋ 60 ହେଲାଣି।
ଆଚ୍ଛା,
ଆଉ କି ହବ ଗୋ?
ହେଲା କ'ଣ କରିବା, ମହାମାଇଙ୍କର କାମ, ସମସ୍ତଙ୍କ ଗାଁ ଯାର ଠାକୁର।
ହଁ ହଁ।
ଆଉ ତମେ କେତେ ନେବି ବୋଲି କହୁଛ କୁହ?
ଆଉ ତମର ନାଇଁ ଆମର ନାଇଁ, 400 300 ଦେଇଦଅ ଆଉ।
400 300?
ହଁ ହଁ
ହଉ ଲୋ ମା, 400 300 ଦିଆ ହବ ଆଉ କ'ଣ।
ହଁ ହଁ
ଆଉ ଏମାନେ ସବୁ ଚୂନ ନିପିବେ?
ହଁ ହଁ।
ଆଚ୍ଛା, ସେ ଉପରଟା କିଏ ନିପିବ?
ଉପରଟା ଡେଙ୍ଗି।
ଡେଙ୍ଗି?
ହଁ।
ହାକା ହାକା ତେଣୁ। ଆଚ୍ଛା, ତଳଟା?
ତଳଟା ମୋ ସାନ ବୋଉ।
ଏଇଟା ତଳଟା ତ ନିପୁ।
ହଁ ହଁ ହଁ।
ଆଉ ମଝିଟା?
ମଝିଟା ମଝିଆ ବୋଉ।
ମଝିଟା ନିପୁ। ହଁ ହଁ ହଉ। ଆଉ ସବୁ ନିପିବ, ପଇସା ନବ
ହଁ ହଁ।
ପିଲେ?
ନାଇଁ ବା, ଖାଇନୁ।
ଆଉ କେଉଁଠି ଆନ୍ଦି
ନାଇଁ, ଯିବୁ ଖାଇ ସରିଲା ପରେ ଆଉ।
ସରିଲା ପରେ?
ଚୁନା ନିପା ସରିଲା ପରେ ଯିବୁ।
ଆଉ ହଉ, ନିପି ଦିଅ, ମୁଁ କେଉଁ ଜଳଖିଆ ଫଳଖିଆ ପଠଉଛି ହେଲା।
ହଁ। କେଣ୍ଡା?
ଜଳଖିଆ ପତ୍ର।
ଜଳଖିଆ ପତର?
ହଁ,
ତମେ ପତରଟା ଖାଇଦିଅ।
ନାଇଁ ନାଇଁ, ଜଳଖିଆ ପତ୍ରରେ ଆଇବ ନା ଜଳଖିଆ?
ହଁ। ଆଁ ଆମେ ପତରରେ ଖାଉନୁ।
ପତ୍ରରେ ଆଇବ ଜଳଖିଆ। ପଲିଥିନି, ଠୁଙ୍ଗା, ପ୍ଲେଟ ଆନ୍ଦେ ଚାଲ ମା।
ପଲିଥିନରେ ହେଲେ ଖାଉନୁ। ନାଇଁ ନାଇଁ। ହଁ, ସିନି କୁହ।
ହଁ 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 ହଁ, ଦେବି।
ଯିବୁ? ତାପ ନା? ଆଁ
12-13 ଦିନ ହେଲା ଦିଆ ହେଇନି, ଦେବିନି?
ସତେ କିଆ?
ହଁ।
ଏ ନେଡ଼।
ନଲିପାରୁ ଉଦ୍ଧାର କର ହଇ ମସତେ ସେ ମାଗି ଯାଚି ଦିଅ ବର। ଏ ଢୋଲିଆ, ଆରେ ଶୁକୁଲା ନଡ଼ିଆ ପଣେ ରେ ଢୋଲିଆ, ଶୁକୁଲା ନଡ଼ିଆ ପଣେ, ଆଉ ଦ୍ୱିତୀୟ ବାନ୍ଧିଲି ଧର୍ମ ଦେବତା ହଇ ମସାତେ ସେ ବାନ୍ଧି ଦେଲି ବସୁମାତା। ଏ ଢୋଲିଆ, ଆରେ ଶାନ୍ତର ପୁଅ ଚଉମାଲିଆରେ ଲଗାଇଛି ଫୁଲ ଟୋଟା, ହଡ଼ି ଛାଇକି ଅନାଇ ବାଳ ବାନ୍ଧୁଛି ହଇ ମଶାନ୍ତେ ମଲି ଫୁଲ ଗୋଟା ଗୋଟା। ଏ ଢୋଲିଆ, ଆରେ ରାମଙ୍କର ବାଣ ଟାଣ ରେ ଢୋଲିଆ, ରାମଙ୍କର ବାଣ ଟାଣ, ହଡ଼ି ମୃଗ କହୁଛି ଯେ ତ୍ରାଇ ଲକ୍ଷ୍ମଣ ହଇ ମସତେ ସେ ସୀତାକୁ ନେଲା ରାବଣ। ଏ ଢୋଲିଆ, ରାମ ଲକ୍ଷ୍ମଣ ଦୁଇ ଭାଇ ରେ ଢୋଲିଆ, ରାମ ଲକ୍ଷ୍ମଣ ଦୁଇ ଭାଇ, ହଡ଼ି ବାଙ୍ଗିଣ ବାଡ଼ରେ ଖାଇଲେ ଦହି ହଇ ମସତେ ସେ ରତ୍ନ ମୁଦି ବନ୍ଧା ଦେଇ। ଏ ଢୋଲିଆ, ଆରେ ଦେଉଳ ଆଗରେ ପାଣି ରେ ଢୋଲିଆ, ଦେଉଳ ଆଗରେ ପାଣି, ହଡ଼ି ରାମଚନ୍ଦ୍ର ଗଲେ ସୀତାକୁ ଆଣି ହଇ ମସତେ ସେ ଦିବସ ଚାନ୍ଦୁଆ ଟାଣି। ସାଉକରେ ହେଇଗଲା ବା।
ହଁ, ହଇଲା ମା, ନିପିଦେଲ, ନିପିଦେଲ ଯେ ଛାଡ଼ି ଦେଇଛ କିଛି ଜାଗା।
ହଁ ହଁ, କେତେ ଜାଗା ଛାଡ଼ି ଦେଇଛନ୍ତି।
ହଁ, ହଇଲ ମା,
ହଇଲା ଏ ରାଣ୍ଡର ଝିଅ ଆଣେ, ଇଆଡ଼େ ଆସ, ଇଆଡ଼େ ଏପଟେ ଆସ।
ହଇଲ ମା, ଏ ଯୋଉ ମନ୍ଦିରର ଚୁଳଟା ରହିଯାଇଛି ଦେଖ।
ହଁ, ଆଙ୍ଗୁଠା ସାଇଜ କର। ହେ
ନା ନାଇଁ, ଏଇଠି ଦେଖ, ଦେଖ, ସେଇଠି ରହିଯାଇଛି ଦେଖ, ଦେଖିଲ?
ହଁ,
ସେଇଟା ନିପିଦବ।
ହଇଲା ଏ ଜାଡ଼ି ଆ ଆ
ସାହୁକାରେ, ଆଉ ସିଂହର ତଳର ଜାଗା ହେ ରହିଯାଇଛି।
ହଁ।
ସେ ରାଣ୍ଡଟାକୁ ମାରିଗଲି ରେ, ବଡ଼ ଗେରପ ମାରିଗଲି ରେ। ଏ ବଡ଼ ଗେପ ସୁର ପଡ଼ିଆ ମଲି ସାସ ପଡ଼ିଆ କିଆଣ ହେଲା ଗୋ? ହଁ,
ତୁ ପିଲା ଯାକ କିଅଣ ପାଇଲ ବାଡ଼ଉଛୁ?
ଆ ନାଇଁ ଗୋ, ସେ ସାହୁକାରର କେତେ କାମ ଥା ତତେ ଆସ ଦେଖିବ।
କଣ ବାଡ଼ଉଛୁ? ହଁ, ତୋର ତୋତେ ମୁଁ କିଅଣ କହି ପଠେଇଥିଲି?
ଆ
କିଅଣ କହି ପଠେଇଥିଲି?
କହିଥିଲେ ସାଇଜରେ କାମ କରିଗଲି।
ଆଉ ସାଇଜରେ କରିନୁ, ତୁ ପିଲାଟା ଦୋଷ ଦଉଛୁ, କଣ ପାଇଁ ବାଡ଼ଉଛୁ?
ନାଇଁ ଗୋ, ତାଙ୍କେ ଏରା ଧରିଥିଲେ ଗୋ।
ତାଙ୍କେ କିଅଣ? ତୁ କୁଆଡ଼େ ଯାଇଥିଲୁ?
ଆ ମୁଁ ସେ ଉପରଟା ମାରୁଥିଲି।
ତୁ କୁଆଡ଼େ ଯାଇଥିଲୁ? ଉପରଟା ଏଠି ନାଟ କରି କରି ଡେଉଁଛୁ ଅଣ୍ଡରା ନୁହଁ ନେଇକିରି, ଆଉ ଉପରଟା ମାରୁଥିଲୁ କିଲୋ?
ହଁ, ସତେ କିଆ? ତମେ କେତେବେଳେ ଦେଖିଛ କି ଏମିତି?
ସତେ କିଆ? ଏବେ ମୁଁ ଦେଖିଲି, ଏବେ ଦେଖିଲି, ସତ କହୁଛି।
ଆ ସତ କହୁଛ? କାଇଁ ପାଞ୍ଚ ଲୋକ ପଚାରତି?
ଚା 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 ପାଞ୍ଚ ଚା ଚା।
ଆ ପଚାର। ହଁ ରେ ପୁଅ, ମୁଁ ଏଠି ଡେଉଁଥିଲି ନା କାମ କରୁଥିଲି?
ଆରେ ବାପା, ଏ ନାଟ କରୁଥିଲା ନା କିଅଣ କରୁଥିଲା ରେ? ପଢୁଛୁ।
ଏ ବଡ଼ ଜ୍ଞାନ ପଡ଼ିଗଲାଣି, ଛାଡ଼ ଛାଡ଼। ହଁ
ତୋତେ କହିଲି ଏ ସିଂହ ଜାଗାର ସବୁ ଯା ବାଲି କାଗଜ ମାରୁ।
ହଁ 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 ହଁ,
ଆଁ, ତୁ ତ ବାଲି କାଗଜ ମାରିଲୁନି, ସେ କଲର ତ ଧଇଲାନି। ସିଏ ଆଇବ ସାହୁକାର, ମୋ ବାଟୁଣ ଡେଇଁବ।
ଆଉ ମୁଁ କାମ କରି ଗୋ, ମୁଁ ଏକା କରି।
ଆଁ, ସେ ମହାପୁରରୁ ସେ ଠୁଲଟା ଛାଡୁଛୁ, ସେଟା କଣ ତୋ ବୋପା ମାରିବ କିଲୋ?
ହଁ, ଏ ମୋ ବୋପା ନା କହିବେନି।
ଚୁପ୍।
ସବୁ କରି ମୋ ବୋପା ନା କହିବନି।
କିଅଣଟା କରିଦବୁ?
ମୋ ବୋପା ନା କହିବୁ, ତୋର ଅଂଶ ବଂଶ ସବୁ ଯାକ କହିବି।
ମୋର କହିବୁ କାଇଁ?
ହଁ, ମାରିଗଲି ରେ, ମାରିଗଲି ରେ।
କଲ କଲ କଲ।
ମନା କୁନ୍ଦ କାଢି, ମନା କୁନ୍ଦ କାଢି, ମନା କୁନ୍ଦ କାଢି, ମନା କୁନ୍ଦ କାଢି, ମାଟାକୁ ମୋ ଦେହ ମୁଗୁନି ପଥର ଯାଏ ଝଡ଼ି, ମନା କୁନ୍ଦ କାଢି। ହେଡ଼ିକେ ସାଉକରେ ମୋ ଶ୍ୱଶୁର କଥା କହି କିଏ?
କହିଲା ଝିଅ, ଘରର କଥା ଦାଣ୍ଡରେ କହୁଛୁ କିଲୋ ମା?
ହଁ। ଏ ମା, କୁହ ନା, ଏ ବଡ କି ହାତ ଧରିଲେ ଯେ ମୋ ସବୁବେଳେ ଖାଲି ବାଡ଼େଇଲା ବାରିଲା, ଖାଲି ସେଇଠି ସେଇଠି କୁଟିଲା।
ହଁ, ପୁଅ ପାଚିଯିବ, କାନ୍ଦ ନା। ତୋ ଶ୍ୱଶୁର କିସ କରୁଛି କାହିଁ କହୁଛୁ?
ସେ ଶ୍ୱଶୁର ବଡ କହି, ଶ୍ୱଶୁର ପକୋଡ଼ା ଯାହା କଲା, ଶ୍ୱଶୁର ପକୋଡ଼ା ଯାହା କଲା, ଭଙ୍ଗା ଛତାଟାକୁ ଭାଙ୍ଗିଦେଲି ବୋଲି, ଭଙ୍ଗା ଛତାଟାକୁ ଭାଙ୍ଗିଦେଲି ବୋଲି। ହେଡ଼ିଏ ସାଉକରେ କଣ କଲା ଜାଣିଛ?
ଅ କିସ କଲା?
ଭଣ୍ଡାରୀ ପାଖରେ ଛିଡ଼ା କଲା, ଭଣ୍ଡାରୀ ପାଖରେ ଛିଡ଼ା କଲା, ମନା କୁନ୍ଦ କାଢି, ମନା କୁନ୍ଦ କାଢି। ହେଡ଼ିକେ ସାଉକାରେ ମୋ ଶାଶୁରାଣ୍ଡ ବୁଢୀ କଣ କଲା ଜାଣିଛ?
ହଁ ହଁ, ଶାଶୁ କଣ କଲା?
କଣ କଲା ବେଲେ ଆଇଲି ବିଲ ଯାକ ତାଙ୍କର ତ କୁହନା 100 ବଣ ହବ ବିଲ ଅଛି ମୋ ଶାଶୁଘର।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ
ହେଲେ ଦିନ ଯା ସକାଳୁ ଉଠିଲି, ରାନ୍ଧିଲି ବାଲି, ବିଲୁ ଗଲି ଯେ ଆଇଲିରୁ ମୁଠାଡ଼ି ଖାଇବାକୁ ବଇପଲି।
ହଁ,
କଣ କହିଲେ ଜାଣିଛ କିଏ?
କହିଲା
ଶାଶୁ ରାଣ୍ଡ ବୁଢୀ ଯାହା କଲା, ଶାଶୁ ରାଣ୍ଡ ବୁଢୀ ଯାହା କଲା, ପଖାଳ କଂସାଏ ଖାଇଦେଲି ବୋଲି, ପଖାଳ କଂସାଏ ଖାଇଦେଲି ବୋଲି। ଜାଣିଛ ନା କଣ କହିଲା?
କିସ କହିଲା ନା ମା?
କୁହନା, ମୋ ହୃଦୟ କାନ୍ଦୁଛି।
କାନ୍ଦିଲା ମା, ତୋର କାନ୍ଦିଲେ ମୋର ତ ଫୋତ ବନି କରୁଛି।
ପୁଅ ଆଣ୍ଠୁ ବୁଢୀ ଗାଳି ଦେଲା, ଶାଶୁ ରାଣ୍ଡ ବୁଢୀ ଯାହା କଲା। ହାଟିଏ ସାଉକରେ ମୋ ଦିଅର କୋଷ୍ଟିଆ କଣ କଲା ଜାଣିଛ?
ହଁ,
ଏ ଘଇତା ବଡ ଗିଆ ଲାଜ ନାହିଁ, ସେ ଦିଅର ପକୋଡ଼ା ସରମ ନାହିଁ।
କଣ କଲା ଦିଅର?
ଏ ବଡ ଗିଆ ମଦୁଆକୁ ସେ ବଡ ଗିଆ ମଦୁଆ, ବୁଝିଲା?
ହଁ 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 ହଁ,
ମୁଁ ଶୋଇଛି, ଆଙ୍କେ ଯେ ଆମର ତାଙ୍କେ କଣ କଲେ ଜାଣିଛ କିଆ?
କିସ କଲେ?
ପିଇକିରି ଆଇକିରି ଶୋଇଥିଲେ, ବୁଝିଲା?
ହଁ ହଁ ହଁ,
ମୋ ଦିଅର କଣ କଲେ ଜାଣିଛ?
କିସ କଲା?
ମୁଁ ଘରେ ଥିଲି, କବାଟ ଦେଇକିରି ଆଙ୍କେ ପିଣ୍ଡାରେ ଏକା ଶୋଇଥିଲେ।
ଆଚ୍ଛା,
ହେଲେ ନିଶା ବାଉଳିରେ ପୁରା ଶୋଇଛନ୍ତି। ଆଉ ସେ ଦିଅର ପକଡ଼ା ଆଇଲା, ଦୁମୁ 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 ଖାଲି ଯୋ କବାଟ ମାରିଲା, ଆଉ କୁହନା।
ହଁ ହଁ, ଗୋଟେ ଜାଗା ମାଇଲା।
ହଁ, ହେଲୁରୁ ମୁଁ କହିଲି ଉଠିଲି କିଏ ବୋଲି କହିଲି, ଉଠିଲି।
ଆଚ୍ଛା, ହଁ ହଁ ହଁ
ଉଠିଲା ଆଡୁ ମୋ ଦିଅର ଆଉ କିସ କହିବି ବଡ ଗିଆ, ଇନି କବାଟ ଖୋଲୁ ଖୋଲୁ ଗୁବୁକିନା ପଡ଼ିଲା ଯେ ସେ ଖଟ ଉପରେ ଚିତି ମାତି ପଡ଼ିଲି, ସେ ମୋ ଉପରେ ପଡ଼ିଲା, ବୁଝିଲା?
ହଁ ହଁ, ପାଞ୍ଚ କାକର ପଡିଥିବ। ହଁ ହଁ, ଆଉ କିସ କଲା?
କଣ କଲା କହିବି?
ହଁ ହଁ,
କହିବି। ଦିଅର ପକୋଡ଼ା ଯାହା କଲା, ଦିଅର ପକୋଡ଼ା ଯାହା କଲା, ତେଲ ଗିନାଟାକୁ ଢାଳି ଦେଲି ବୋଲି, ତେଲ ଗିନାଟାକୁ ଢାଳି ଦେଲି ବୋଲି। କଣ କଲା ଜାଣିଛ ନା?
କଣ କଲା?
ଜଙ୍ଘରେ ବସେଇ ଗେଲ କଲା, ଦିଅର ପକୋଡ଼ା ଯାହା କଲା।
ଭଲ କଲା।
ଘଇତା ମୋର କଣ କଲା ଜାଣିଛ?
ହଇଲ ମା, ସବୁ କଥା କହିଲ, ତୋ ସ୍ୱାମୀ ଗୁଣ କାହିଁ କହିଲୁନି?
ମୋ ଘଇତା ଏତେ ଭଲ, କେତେ ମଦୁଆ ହେଲେ ମଧ୍ୟ ମୋ ଘଇତା ମତେ କେବେ କିଛି କହିବେନି।
ସତେ? ହଁ, କଣ କରିଥିବ?
କଣ କହିଲା ଜାଣିଛ?
ହଁ,
ଘଇତା ମୋହର ଭାରି ଭଲ, ଘଇତା ମୋହର ଭାରି ଭଲ, ଶାଶୁ ଆଣ୍ଠୁ ବୁଢୀ ଗାଳି ମତେ ଦେଲେ, ଶାଶୁ ଆଣ୍ଠୁ ବୁଢୀ ଗାଳି ମତେ ଦେଲେ। କଣ କଲେ ଜାଣିଛ ନା?
କଣ କଲେ?
ତୁନି ପଡ ବୋଲି କହୁଥିଲ, ଘଇତା ମୋହର ଭାରି ଭଲ। ହଁ।
ମୋ ଘର ଷ୍ଟୋରି।
ହଁ।
ସେ ତ ଘଇତା କିଲୋ।
କିଏ?
ଇଏ
ସାହୁକାର ପରା।
ସାହୁକାର।
ହଁ।
ତାକୁ ଯୋଉ ମୋ ଘରର କଥା ସବୁ କହିଲୁ, ତା ଘରକୁ ଯା।
ହଁ, ମତେ ମାରିଲା ଆଉ।
ମୁଁ ମାରିଲି ହେଲିକିରି ମୋ ଘର ସମସ୍ତଙ୍କର କଥା କହିଲୁ।
ନାଇଁ ଗୋ, ତା ଘରକୁ କାଣିଛି ଗୋ।
ନାଇଁ ନାଇଁ, ତୁ ଏମିତି ଭଲ ଲାଗିଲ, ତୁ ଏମିତି ଭଲଟା ମା।
ହଁ, ଭଲ ନାହିଁ।
ଆକୁ କିଏ ନଉନଥିଲା ମତେ।
ତୁ।
ତୁ ବଡ଼ ଗିଆ ମିଳୁନଥିଲା ଯେ ମୋ ବାପା ମାର ଝିଅ ସନଥିଲା, ତତେ ଦେଇକିରି ଆଣ୍ଠୁ ଉଡ଼ି ହେଇକିରି ରହିଛି।
ତୁ ତୋତେ ତ ଭିବାଗିରି ମୋ ଘର ନଖି ଛାଡ଼ି ପଳା, ଆଉ ନଖି ଛାଡ଼ି ପଳା।
ଆଁ ଲକ୍ଷ୍ମୀ ଛାଡ଼ିଲା ନା ଲକ୍ଷ୍ମୀ ଆଇଲା ବା?
ନାଇଁ ନାଇଁ ନାଇଁ,
ଆ ଘରେ ବିଲେଇ କୁସୁଡ଼ିଆ ମଧ୍ୟ ନଥିଲା। ମୁଁ ଆଇଲୁରୁ 60 ଭଣ ବିଲ କଲି। ଆଉ କିଏ କହୁଛୁ ବା? କୋ ଚିରଡ଼ା ମଝି ଚିରଡ଼ା ବଡ଼ ଗିଆ ନେଇକିରି ଖାଲି ବାହାରୁଛୁ ଖାଲି ବୋଉଲା।
ମଝି ଚିରଟା ହଇଲ ଶୁଣଲ ତୁନୁଣା ତୁନଲ ତୁନୁ ନୁଆ ହଇଲ ବିବାହ ଲାଡୁ ଅମରି ଖଟରେ କିଏ ଖଟା ଅମରି କାଠରେ କିଏ ଖଟା ଆଣୁଛି?
ଆ ଏ ମା, ମୋ ବାପା ଭାଇ ପିଆଶାଳ ଖଟ ଦେଇଛନ୍ତି।
ହରେ ବାପେ, ଏ ଝିଅ, ଏ ଯୋଉ ଏତେ ବଡ ସଭାରେ ତୋର ଗୋଟେ ଜାଗା ମାରୁଛୁ, ତୁ ଭଲ ସମ୍ଭାଳୁଛୁ।
ହଁ, କିଅ କରିଏ ସାଗର
ଆଉ
ଏମିତି ତ ମାରୁ ମାରୁ ଇଏ ସମ୍ଭାଳନି, ଇଆଡ଼େ ସିଆଡ଼େ ଯାଉଛି।
ମରିଗଲି ମରିଗଲି ମରିଗଲି।
ହଇଲ ଲାଇନ ମାରୁଛୁ?
ଏ ମା, ସେ ମୋ ଶ୍ୱଶୁର ପରା।
ଆଁ କୋଉଟା ଶ୍ୱଶୁର?
ତାଙ୍କେ ଏକା।
ଅଜା ଶ୍ୱଶୁର ପରା ଲୋ, ଅଜା ପରା ଲୋ ଅଜା।
ହଁ ଗୋ,
ତମେ ଭଲ ଲାଇନ ଲଗାଉଛ ମୋ ମାଗିନା। ଅଜା
ବେଲେ ମଶାଣି ଗୋଟେ ଗୋଡ଼, ଘରେ ଗୋଟେ ଗୋଡ଼, ଆଉ ନାଇଁ ନଗଲେ ହବନି କି?
କି ତା ଗୋଟା ଗୋଟା ଚିପା ଚିପି କରୁ।
ହଁ ବା, କରିବା ନାଇଁ କରୁଛି କି?
ବଜାର ଯା,
ଯିବି ରି, ଯିବି ରି। ହେଲେ ଝିଅ ତା ଝିଅ ତା ତା ଝିଅ ତା ଝିଅ ତିଆ ତା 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 ସେ କହୁନାହାନ୍ତି ପାଟିରେ ପାଳକୁଟା ଧରି ଗୋଡ଼ ତଳେ ପଡୁ ତ ଯିବି।
କିଏ ଯିବନି, ଯିଏ ଯିବ କେରକା ମାଡ଼।
ହବନି, ହବ କଥା କିଛି କହିଲେ ନାହିଁ, ହବ କି ଥରେ ମନ ରହିଗଲା ତମ ଉପରେ।
ହରେ ବାପ, କାହା ଘରେ କେମିତି ହଉନି, ଏମିତି ହଉଛ ଦାଣ୍ଡ ଭିତରେ। ନେ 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 ବାପା, ବୁଝେଇକି ଟିକେ ଆଣେ।
କିଛି ବୁଝେଇବିନି ତାକୁ। ଇଏ ଦୋଷ କରିବ କହିଲେ ଇଏ ଧାଇଁବ ଦାଣ୍ଡରେ।
ଏ ବୋପା, କହୁନ ଏତେ ଖାଲି ହଉଛି।
ବୋଉ ସେଥିପାଇଁ ଶୁଳାଟା ତାର ଭାଙ୍ଗୁଛି ପେରା ରେ।
ନାଇଁ ନାଇଁ, ପଳିଆ।
ହଁ ଯା, ତୁ ଡାକେ, ମୁଁ ଡାକିନି।
ମୁଁ ଡାକି ଡାକେ ନାଇଁ ବୋଲେ ତୋ ବୋପା ଡାକିଲେ।
ନାଇଁ ନା, ଆଁ
ପିଅ ବଳି ବୋଉ ପାଖ କ୍ଷୀର ପିଅ ବଳି।
ଯାହାରି ତୋ ବୋଉ ପାଖକୁ ତୁ ଯାହାରି, ସିଏ ଯାଉ,
ନାଇଁ ନାଇଁ, ଡାକିଦେ ଡାକିଦେ।
ତୁ ଡାକେ ଯା।
ମୁଁ ଡାକି ଆଇବ ତ ଆଉ ରଖୁ ନା।
ହଁ ଡାକେ, ଆଉ ନା ମୁଁ ଜାଣିନି, ମୁଁ ରଖି ନ ରଖି ତୋ ବୋଉକୁ ତୁ ଡାକୁନୁ।
ଆମ ଡାକିବାର ଫାଇଦା କଣ? ତୁ ଆଉଥରେ ପଳା, ତୋ ବୋପା ନାଇଁ ଗଲା ହେଲେ।
ନା ନାଇଁ, ତାର ଆଜି ଗୋଟେ ଚୁଲି ହବ, ମୋର ଗୋଟେ ଚୁଲି ହବ।
ହଁ ହଉ, ଗୋଟେ ଚୁଲି ହଉ।
ସିଏ ଆଜି ଦାଣ୍ଡକୁ ଗୋଡ଼ କାଢି କିଅଁ ପାଇଁ ଗଲା? ଏଇଟା ତମେ
ହଉ, ମୁଁ ପଚାରି କହିବି ତମ ଦି।
ବଡ ଘରେ ଚାଉଳ ମୁଣ୍ଡି ରଖିଛୁ ରେ, ଆହୁରି ଦାଣ୍ଡୁ ଗଲା ବୋଲି କହୁଛୁ।
ହଇଲ ଚାଉଳ ନଥାଉ, ଖୁଦର ଯାଉ କରି ଖାଉଛୁ। ଆଉ
ହଁ, ବଡ ଗିଆ କେତେ ଦିନ ମାଣ୍ଡିଆ ଖଞ୍ଜି ଦେଇଥିଲୁ ଆଉ।
ତୁ ଇଆଡ଼େ ଆଉ ନା ନାଇଁ କହତି, ଆଉ ନା ନାଇଁ କହତି ଇଆଡ଼େ?
ନାଇଁ, ମୁଁ ଯିବିନି।
ଆଁ ନା ଯିବି ସେଇଠିକି?
ନାଇଁ, ଆଇଲା ଏକା ଯିବି।
କାଣେ ରାଗୁଛୁ?
ହେ ପ୍ରାଣ ହିସ ଘେନ ମୋହର ଭାଷା, ଘେନ ମୋହର ଭାଷା। କାହିଁକି ରୋଷ କଲି ମୁଁ ଦୋଷ ଗୋ, କାହିଁକି ରୋଷ କଲି ମୁଁ ଦୋଷ, ତାହା ମୋ ଆଗରେ କର ପ୍ରକାଶ। ହେ ପ୍ରାଣ ହିସ ଘେନ ମୋହର ଭାଷା, ଶୁଣ ମୋହର ଭାଷା। ନାଥ ହେ ଅଥୟ ନୁହଁ, ନାଥ ହେ ଅଥୟ ନୁହଁ, ମତି କର କେ ଥୟ, ମତି କର କେ ଥୟ।
ହଇଲ
ପିତାଙ୍କ ଗୃହ ଗଲେ କି ଝିଅ ଗୋ, ପିତାଙ୍କ ଗୃହ ଗଲେ କି ଝିଅ, ଏକଥା ନ୍ୟାୟ ମୋହର କିସ। ହେ ପ୍ରାଣ ହିସ ଘେନ ମୋହର ଭାଷା, ଘେନ ମୋହର ଭାଷା।
ହଇଲ, ଯୋଉଟା ହେଲାଣି ତ ହେଲାଣି, ଏଟା ତ ଆମ ଘର କଥା।
ହଁ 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 ହଁ,
ସାହୁକାରରୁ ପଇସା ମାଗେ, ତୁ ଯା ହାରି।
ଆଉ କଣ୍ଡିଆ କୁଆଡ଼େ ଥିଲା ପରା ଗା?
ଖଣ୍ଡିଆ ମାରିଦେଇକି ପଳଉ।
ହଁ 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 ହଁ, କଣ କରି
ମୁଁ ବିଲ ଆଡ଼େ ଯାଉଛି ଟିକେ ବୁଲିବାକୁ, ହେଲା? ଆଜି କିଅଁ କରୁ ଜାଣିଛୁ? ଆଜି କୋବି ଚିପ୍ସ ଟିକେ ଛାଣିଦବୁ।
ଛାଣିକି?
ହଁ ହଁ ହଁ, ନାଇଁ କଣ୍ଟିଆ ନାଇଁ, ସେ ଖାଇଲେ ଝାଡ଼ା ହେଇଯାଉଛି ରେ।
ହଁ ହଁ, ଛାଣିବି।
ଝାଡା ହବନି। ଆଜି ଏତେ ଦିନ ରାଧାକୃଷ୍ଣ ପ୍ରେମ ଲୀଳା ହେଲା, ଆଜି କଣ୍ଟିଆଳି ଚିପ୍ସଟା ଭଲ ରହିବ।
ଆଉ
ତୁ ବଡ଼ ଗିଆ ବାପା ମା କୁ ଏକା କରେ।
ମୁଁ ଗୋଟିଏ ଅଲି ପରା ତମ ଅଲି ଅଳି।
ହଁ,
ଆଉ ଗୋଟେ କୁଆଡେ ଗଲା ରେ?
ଆଉ ଗୋଟେ ପଳେଇছে ଦାଣ୍ଡାରେ ବ୍ୟାଟ ବଲ ଖେଳିବାକୁ।
ସେ ଗୋଡରେ କିଆଟା ଗଞ୍ଜେଇ ଖାଉଛି ଗୋ।
କୋଉଟା ଲୋ ସାଉଣ୍ଡା?
ହଁ ହଁ,
ହଇରେ, ତୁ ପୁଣି ଗଞ୍ଜେଇ ଖାଉଛୁ ସତେ କି ରେ? ଆଁ, ଆଉ ଏଇଠି ତ ବୋପା ଖାଉଛି ନା ଭାଇ ଖାଉଛି?
ହଁ ବୋପା ଖାଉଛି ଖାଉଛି। ନାଇଁ ଭାଇ ଖାଉଛି ଲୋ ବୋପା।
ତୁ ଏମିତି କେମିତି କାମ କରୁଛୁ ରେ? ମୋର ଭଲ ପିଲାଟା ତୁ କେମିତି ଖରାପ କହିଲୁ?
ଗୋଡରେ କିଏ ଲାଇନ ମାରିକିରି ସବୁ ବର୍ବାଦ ହେଲା।
ହଇଲ ଏ ବାଡ଼ା ନା ମୋର ଗେଲା ପିଲାଟା।
ଆଉ ଗେଲା ପିଲାଟା କିଏ ନା ଗାଁ ପକେଇଦେଲାଣି, ଆଉ ଲାଇନ ମାରୁଛି।
ହଁ, କି କିଅ କଲା କାହାକୁ? ହଁ ହଁ ଲୋ, ମାରୁ ଲୋ, କରୋନା ନାଗି ଯାଉଛି କି ଲୋ? ମାରୁ ମାରୁ।
ହଁ, ସେ କଥା କୁହ ନା, ଆଉ ପିଲା ହବ କିଆ?
ଆଉ ଏ ଟାଇମରେ ପିଲା ହବ। ଆଉ ତୋର ମୋର କେମିତି ଗୋବର ଗୋଟେ ଯାଇକିରି ଆମ୍ବ ଗଛ ଆମ୍ବ ତୋଳୁଥିଲେ, ସେଟା କହୁନୁ?
ଏ ସତ କଥା, ଆମ କଥା କୁହ ନା କହ, ପିଲାମାନେ ଜାଣିବେ।
ଆଉ କହିବିନି କେମିତି? ତୁ ମୋ ପିଲାଟା କହୁଛୁ।
ହୁଁ, ଏନି ପିଲାମାନଙ୍କୁ ଏନି ଶିକ୍ଷା କି ଆମେ ହେଲେ ହେଲି।
ନାଇଁ, ଶିଖେଇବାନି ଯେ ଆଉ ହେଲା ତୁ କହିଦଉଛୁ ତା କଥାଟା ମୁଁ କହିବିନି କି?
ନାଉ ନ ଗଲେ କେଣ ଜହ୍ନି ଫଳିବ କି?
ହଁ,
ତୁ ବଡ କିଏ ରହିଲୁ ରେ ଆଉ।
ଶୁଣଲ, ଏ ଯୋଉ ଅଛି ଯା ନିପା ନିପି କରେ କରି ତୁ ଯା।
ହଁ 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 ହଁ।
ପିଲାମାନଙ୍କୁ ଖାଇବାକୁ ଦେଇଛୁ ନା ନାହିଁ? ସାହୁକାରେ, କାଇଁ ମୋ ପିଲାମାନଙ୍କ ପାଇଁ କାଇଁ ଜଳଖିଆ ଆଣିବା ପଇସା ଦିଅନ୍ତି।
ଆରେ ବାପା, ଜଳଖିଆ ଖାଇବ ଆସ, ପଇସା ଦେବି।
ଏ ଢୋଲିଆ, ଆରେ ଟିପରେ ଉଠିଛି କଣି ରେ ଢୋଲିଆ, ଟିପରେ ଉଠିଛି କଣି, ଆଉ ପଞ୍ଚମେ ବନ୍ଦିଲି ତାରା ତାରିଣୀ ହଇ ମସତେ ଯେ ପଥର ଯେ ହେଲା ପାଣି। ହାଇ କେ ସାଉକରେ ହେଇଗଲା।
ହଁ, ହେଇଗଲା ହଇଲା ମା, ଜକଲା କର ନଲ।
ହଁ ହଁ, ଆ ହଁ ହଁ,
ଆଉ ପଇସା ତମେ ନବ କିଲ ମା? ଆଉ ବେଳ ବୁଡ଼ିଆ ଘର ଆଡ଼କୁ ଆସ, ବେଳ ବୁଡ଼ିଆ ଘର ଆଡ଼କୁ ଆସ।
ଆ ଘର ଆଡେ
ଆଉ ପଇସା ଧରି ଆଇଛି କିଲ ମା?
ବଡ କିଆ ନେଇକିରି ଘରୁ ଡାକୁଛ ଆମକୁ।
ଆଣିଲା ଭାଙ୍ଗିଲେ ଝିଅ ବଡ଼ରେ ହେଇଯିବି।
ଆ
ଆଉ ଇଆଡ଼ା ଏ ଆମ୍ବ ଗଛ ମୂଳକୁ ଆଲ ମା, ଆମ୍ବ ଗଛ ମୂଳକୁ।
ଇଆଡେ ଆସ ଗୋ। ଆ ନା, ଇଆଡେ ଆସ।
କେତେ ପଇସା ହେଲା ମା ତମର?
ଆ ଏ ମା 28 ଦିନ ଲାଗିଲା।
କେତେ ପଇସା? 28 ଦିନ।
ହଁ ହଁ
ଆଉ ସେ ସାଉଣ୍ଡଟା ବୋଲୁଥିଲା 28 ଦିନ ବୋଲିକିରି।
ହଁ, ସେଇ ଗୋଟେ ଏକା।
ଗୋଟେ କଥା ହେଇଠି ମୁଁ ମନ୍ଦିରରେ ଅଛି, କାମ ଚାଲିଛି।
ହଁ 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 ହଁ
ଆମ ଘରକୁ ଯିବ, ଆମ ବଡ଼ ଭାଇନା ସେଠି ଠିଆ ହେଇଛନ୍ତି, ତାକୁ କହିବ।
ହଁ ହଁ ହଁ
ଆଉ ତମ ସାନ ଭାଇ କହିଲେ ଆଉ କାଢ଼ିକିରି ଦିଅ ହେଲା।
ହଁ ହଁ ହଁ।
ଯ ହରେ ବାପ ଧପ ଏଡ଼ାତି
କଣ ହେଲା ସାଗରେ?
ହେରେ ମନ୍ଦିର କାମ ଛିଡ଼ିଲା, ମନ୍ଦିର ପ୍ରତିଷ୍ଠା ନ କଲେ ମହାମାଇ ବିଜେ କରିବେନି।
ଓ ହଁ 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 ହଁ,
ଯିବୁ ଦାନୁଆ ଶାସନ, ବ୍ରାହ୍ମଣ ଶାସନ ଯିବୁ, ଚାରି ଗୋଟି ଦ୍ୱିଜବରକୁ ଡାକି ଆଣିବୁ, କୋଉ ମହାମାଇଙ୍କର ମନ୍ଦିର ପ୍ରତିଷ୍ଠା ହବ, ଆମ ସାହୁକାର କହିଛି ଆସ।
ବ୍ରାହ୍ମଣ ଶାସନ। ହଁ ହଁ ହଁ, ଆସ। ହଁ ଭାଇନା, ଏଇଟା ବ୍ରାହ୍ମଣ ଶାସନ କି ଏଇଟା?
ହଁ
ହଁ ହଁ, ଆମ ସାହୁକାର କହିଲେ ଚାରି ଜଣ ବ୍ରାହ୍ମଣ ଆସ, ମନ୍ଦିର ପ୍ରତିଷ୍ଠା କରିଦେଇ ବାହାରି ଆସିବ।
ହଁ, ହଉ ଯାଉ।
ଆଉ ଜଲ୍ଦି ଆସ। ସାହୁକାରେ, ଗୋଟେ ବ୍ରାହ୍ମଣ ଗୋଟେକୁ ଏଠି ତିନି ଜଣ ଆସିଲେ ବ୍ରାହ୍ମଣ।
ହଁ, ଆଚ୍ଛା। ଗୋସାଇ ମହାପ୍ରଭୁ ଦଣ୍ଡବତ ଦଣ୍ଡବତ ଦଣ୍ଡବତ।
କଲ୍ୟାଣ କଲ୍ୟାଣ କଲ୍ୟାଣ।
ଆପଣମାନେ କର୍ମକାଣ୍ଡ କରୁଛନ୍ତି?
ହଁ
ଆଚ୍ଛା, ଆମ ମହାମାଇଙ୍କର ମନ୍ଦିର ପ୍ରତିଷ୍ଠା ହବ, ପ୍ରତିଷ୍ଠା କରିପାରିବେ?
ହଁ, କରିପାରୁ।
ଆଚ୍ଛା, କରିପାରିବେ ଯେ ଖଡ଼ି ଟିକେ ପକେଇବେ, କାହା ନାଁରେ ସୁଝୁଛି, ଯାହା ନାଁରେ ସୁଝିବ ସେ କର୍ତ୍ତା ହବ ମନ୍ଦିରର।
ହଁ, ପକବୁ। ହଁ ହଁ ହଁ,
ଆପଣମାନେ ବସନ୍ତୁ। ଏଇ ବ୍ରାହ୍ମଣ ଦେବତାକୁ ଆସନ ଦେ,
ଠିକ ଅଛି, ଏଟା ଦେ ରେ।
ଆଉ ତଳେ ବସି ପଡ଼ିବେ।
ଆଉ ତଳେ ବସ।
ହଁ,
ହଁ ହଁ, ତୁ ସେକେଣ୍ଡ ଚା। ସାହୁକାର ନାଁ କି ନା ରେ?
ମୋ ସାହୁକାର ନା କର, ଆମ ସାହୁକାର ତ ବଡ ସିଆଣିଆ, ତା ମାଇ ନା କିଆ ବଡ ଚତୁରୀ, ମୋ ନା ଢେପ ଚିକିଣିଆ, ଖାଲ ଚିକିଣି।
ହଁ ହଁ ରେ। ତା ମାଇକିନା ନା? ଆଉ ତୋ ନା? ଆଉ ତୋ ମାଇକିନା ନା? ଆରେ ବାପା, କୋଉଟା ସୁଝୁଛି ରେ? ହେଲେ ତା ନାଁରେ ସୁଝୁନି ରେ କିଛି।
ସାହୁକାର ନା
ଆଣ୍ଠୁଡ଼ା ପିଲା ନାଁରେ କିଛି ସୁଝୁନି।
ଆଣ୍ଠୁଟା କି ଏକ ନମ୍ବର ଆଣ୍ଠୁଟା।
ଆଣ୍ଠୁଡ଼ା ଏକ ନମ୍ବର ଆଣ୍ଠୁଡ଼ା ହେଲା।
ହଁ।
ସାହୁକାରେ, ଇଆଡ଼େ ଆସ। ତମ ବାରି ଘରୁ କାଇଁ ଧାଉଁଛ ବା? ତମ ନାଁରେ ସୁଝିଲାନି, ତମ ହଳିଆ ପିଲା ନାଁରେ ସୁଝିଲା, ସେଥିପାଇଁ ତାକୁ କର୍ତ୍ତା କରି ବସେଇଦେବା।
ଆଚ୍ଛା, ନିଜ ପୁଅ ଯିଏ ହଳିଆ ପୁଅ ସିଏ ଧର୍ମର ପୁଅ, ତେଣୁକରି ସେ କର୍ତ୍ତାରେ ବସିଲେ ମଧ୍ୟ ଚଳିବ।
ହଁ, ତମର ତ ପିଲା, ହଁ, ତମର ତ ପିଲା ନାହିଁ, ତାକୁ ଧରମ ପୁଅ କରିଦିଅ ବା।
ହଁ, ଆରେ ବାପ, ତୋ ନାଁରେ ସୁଜିଲାରେ ତୁ ଆଜିଠୁ କର୍ତ୍ତାରେ ବସିବୁ, ବୁଝିଲୁ?
ହେଲା।
ଆଚ୍ଛା ଆଚ୍ଛା, ହେଲେ ବ୍ରାହ୍ମଣ ଦେବତା ଆପଣ କର୍ମକାଣ୍ଡ ଆରମ୍ଭ କର। ଓମ୍ କୁଶବଟୁ ସହ ଗାୟତ୍ରୀ ଛନ୍ଦ ଦକ୍ଷିଣ ହସ୍ତେ ବାଙ୍ଗଣା ବାଡ଼ି ରାଜ ଡାଣ୍ଡ।
ଓମ୍ ଗଙ୍ଗେ ଯମୁନେ ସରସ୍ୱତୀ ତ୍ରିବେଣୀ ତୀର୍ଥ ସ୍ନାନ ନିତ୍ୟ ସର୍ବ ପାପ ବିନାଶାୟ।
ସବୁବେଳେ ହସୁଛି
ଓମ୍ ଦୀପ ଦୀପାୟ ନମଃ, ଗନ୍ଧ ପୁଷ୍ପାୟ ନମଃ, ଗନ୍ଧ ପୁଷ୍ପାୟ ନମଃ, ଦୀପ ଦୀପାୟ ନମଃ ନମଃ। ଓମ୍ ମା କାନ୍ତାୟନୀ ଗୌରୀ କାଳୀ ହୈମାବତୀ ସ୍ପରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମଢ଼ାଣୀ ଚଣ୍ଡିକା ଅମ୍ବିକା ମା। ଓମ୍ ଚୈତ୍ର ମାସ ଶୁକ୍ଳ ପକ୍ଷେ ତୀରତଳନେ ସମ୍ପୂର୍ଣ୍ଣ। ଓମ୍ ବରୁଣ ଦେବାୟ ନମଃ, ବରୁଣ ଦେବାୟ ନମଃ, ପୁଷ୍ପାୟ ନମଃ, ପୁଷ୍ପାୟ ନମଃ, ପୁଷ୍ପାୟ ନମଃ, ଧର୍ମଦେବାୟ ନମଃ, ଧର୍ମଦେବାୟ ନମଃ, ଧର୍ମଦେବାୟ ନମଃ, ପୁଷ୍ପଗନ୍ଧ ପୁଷ୍ପାୟ ନମଃ, ଗନ୍ଧ ପୁଷ୍ପାୟ ନମଃ, ଗନ୍ଧ ପୁଷ୍ପାୟ ନମଃ। ଓମ୍ ଗନ୍ଧ ପୁଷ୍ପାୟ ଗଣପତାୟ ନମଃ, ଗଣପତାୟ ନମଃ, ଗନ୍ଧ ପୁଷ୍ପାୟ ନମଃ, ଗଣପତାୟ ନମଃ, ଗଣପତାୟ ନମଃ, ଗନ୍ଧ ପୁଷ୍ପାୟ କାର୍ତ୍ତିକ ନମଃ, କାର୍ତ୍ତିକ ନମଃ, ଗନ୍ଧ ପୁଷ୍ପାୟ ମହାଦେବାୟ ନମଃ, ମହାଦେବାୟ ନମଃ। ବ୍ରାହ୍ମଣ ଦେବତା କର୍ମକାଣ୍ଡ ସରିଲା। ଆଚ୍ଛା, ମନ୍ଦିର ପରିକ୍ରମା କରିଦିଅନ୍ତୁ। ଅମ୍ ମନ୍ଦିର ପରିକ୍ରମାୟ ନମଃ, ମନ୍ଦିର ପରିକ୍ରମାୟ ନମଃ, ଦକ୍ଷିଣାର୍ଥ ଗଣପତାୟ ନମଃ, ଦକ୍ଷିଣାର୍ଥ ଗଣପତାୟ ନମଃ, ପଶ୍ଚିମାର୍ଥେ ନରସିଂହାୟ, ପଶ୍ଚିମାର୍ଥ ନରସିଂହାୟ, ଉତ୍ତରାର୍ଥ ଉତ୍ତରେଶ୍ୱରୀ ନମଃ, ଉତ୍ତରେଶ୍ୱରୀ ନମଃ, ପୂର୍ବେ ନାରାୟଣಂ ଧର୍ମଦେବତାୟ ନମଃ, ଧର୍ମଦେବତାୟ ନମଃ, ପାର୍ଶ୍ୱଦେବତାୟ ନମଃ, ପାର୍ଶ୍ୱଦେବତାୟ ନମଃ ନମଃ ନମଃ। ଗୋସାଇଁ ମହାପ୍ରଭୁ ସରିଲା। ଆଚ୍ଛା, ସିଂହାସନ ପ୍ରତିଷ୍ଠା କରିଦିଅନ୍ତୁ। ଅମୃତ ସିଂହାସନାୟ ନମଃ, ରତ୍ନ ସିଂହାସନ ପୁଷ୍ପାୟ ନମଃ, ଗନ୍ଧ ପୁଷ୍ପାୟ ନମଃ, ଗନ୍ଧ ପୁଷ୍ପାୟ ନମଃ, ଆସନାୟ ନମଃ, ଆସନାୟ ନମଃ, ଓମ୍ ଗନ୍ଧ ପୁଷ୍ପାୟ ନମଃ ନମଃ। ହରେ ଧପା ଶୁଣେ, ବ୍ରାହ୍ମଣ ହେଉଛନ୍ତି ମମ ଦେବତା, ସେମାନଙ୍କୁ କେବେ ଅବହେଳା କରିବୁନି। ଦେବତାମାନଙ୍କୁ ନବୁ। ଆମର ମହାମାୟୀଙ୍କର ମନ୍ଦିର ଯୋଉ ରୋଷେଇ ହେଇଛି, ଏ ଯୋଉ ତରଭୁଜ ଛଣା, କଣ୍ଟିଆଳି ଚିପ୍ସି, କଟିକି ପନିର, ଆଳୁ ଚପ ହେଇଛି, ସମସ୍ତ ପରିପୂର୍ଣ୍ଣ ଭାବରେ ଭୋଜନ ଦେବୁ, ଦାନ ଦକ୍ଷିଣା ଦେବୁ, ଆଉ ଗୋଦାନ, ଅନ୍ନଦାନ, ଭୂମିଦାନ ସବୁ ଦବୁ। ବୁଜୁଳା ବାନ୍ଧିକି ତାଙ୍କ ଗାଁରେ ବାଟେ ବାଟେ ପୋଖରୀ ଛାଡ଼ିଦେବୁ, ବୁଝିଲୁ? ଯା। ହେ ତେର ଭୁକ୍ତେ, ଆପଣ ମାନଙ୍କର ମନସ୍କାମନା ସିଦ୍ଧ ହେ।
ଆଚ୍ଛା।
ହେ ତେର ଭୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧ ହେ। ଶ୍ରୀ ହର ଗୌରୀଙ୍କି ଭଜ ହେ। ହେ ତେର ଭୁକ୍ତେ, କୁଆଡ଼େ ଆସିଲ?
ଆଚ୍ଛା। ମଣିମା ସେବା କରିବ।
ମଣିମାଙ୍କର ସେବା କରିପାରିବ?
ହଁ।
ଉତ୍ତମ ପ୍ରକାର କରିପାରିବ ନା?
ହଁ ହଁ।
ମହାମାୟୀଙ୍କର ରୋଷେଇବାସ କରିବା ପାଇଁ, ଚଳପ୍ରଚଳ ପାଇଁ କିଛି ଜମି ନାହିଁ, ବୁଝିଲ?
ହଁ ହଁ। ନାହିଁ। ହଁ।
ଜମି ଖଣ୍ଡେ ଦରକାର।
ହଁ ହଁ।
ମାଙ୍କର ଯୋଉ ପଢିଆ ଜମି ଅଛି ପାହାଡ଼ ତଳେ, ସେ ପଢିଆ ଜମି ବିଲ ଭାଙ୍ଗି ପାରିବ?
ହଁ ହଁ।
ଭାଙ୍ଗି ପାରିବ ନା?
ହଁ, ଭାଙ୍ଗିଦେବୁ।
ତାହେଲେ ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ବିଲ ଭାଙ୍ଗ।
ଆରେ ଧପ ଚକିଣା, ଏ ଧପ।
ହଁ।
ଶୁଣେ।
ହଁ।
ମହାମାଇଙ୍କର ବିଲ କାମ ଚାଲିଛି।
ହଁ ହଁ।
ବିଲ ଆଡ଼େ ଟିକେ ଯିବୁ।
ହଁ।
ଆଡି ଗଡି ଦେଖିବୁ, ସନ୍ଧିପତ୍ର ଦେଖିବୁ।
ହଁ।
ମତେ ଆସି କହିବୁ, ଯା।
ହଁ ହଁ। ପଛକୁ ଯାଅ, ପଛକୁ ଯାଅ। ସାହୁକାରେ।
ହଁ।
ହୁଡା ଗଡି ବିଲ ସବୁ ସମାନ ଅଛି।
ସମାନ ଅଛି।
ହେଲେ କଣ କରେ, ଏକାନି ଖାଲ ହେଇଯାଉଛି ସାହୁକାରେ।
ଖାଲ ହେଇଯାଇଛି?
ସେକେଣ୍ଡ ଢେପ ହେଇଯାଇଛି।
ଆଚ୍ଛା, ଢେପ ହେଇଯାଇଛି। ହେଲେ ଖାଲର ମାଟିଟାକୁ ଖାଲରେ ପକେଇଲେ ତ ହବନି।
ନାଇଁ ନାଇଁ, ଏ ଖାଲର ମାଟି ଆଉ 400-500 କାଟି ଢେପରେ କାଟିଦେଲେ ସମାନ ହେଇଯିବ।
ଖାଲର ମାଟି 400-500 କାଟି ଢେପରେ ପକେଇଲେ ସମାନ ହେଇଯିବ?
ହଁ।
ସମାନ ହେଇଯିବ କି ଆଜ୍ଞା, ଖାଲର ମାଟି ଢେପରେ ପକେଇଲେ?
ପଚାର, ଯାଅ ପଚାର।
ଆଙ୍କ ନଙ୍ଗଳ ଧରି ନାହାନ୍ତି। ଆଉ ତୋ କଥା ଆଜ୍ଞା କରିବା, ବୁଝିଲୁ?
ହଁ।
ତାହେଲେ ଶୁଣେ।
ହଁ।
ହରେ, ବିଲ ସିନା ଅଛି, ଚାଷ କରିବା ପାଇଁ ବଳଦ ନାହିଁ।
ଆରସର ବଳଦ ହଳ କୁଆଡେ ସାହୁକାରେ?
ଆର ବର୍ଷର ବଳଦ ହଳଟା ମୁଁ ପୁରୀ ଜିଲ୍ଲା ପଳେଇଲି ପାଲା ଗାଇବା ପାଇଁ।
ହଁ। ହଁ।
ବୁଝିଲୁ?
ହଁ।
ପାଲା ଗାଇବା ପଳେଇଲେ 15 ଦିନ ପଡିଲା ଥାକ ପାଲା।
ହଁ ହଁ।
ହେଲେ ସେ 15 ଦିନ ଯାକ ତାକୁ ପୋଷିବା ପାଇଁ କିଏ ରହିଲାନି ଘରେ।
ହଁ ହଁ।
ସାୱାଣୀ ଘରୁ ବାହାରୁ ନାହାନ୍ତି।
ହଁ।
ତେଣୁକରି ବଳଦ ହଳଟା ବିକିଦେଲି।
ହଁ ହଁ, ସେତିକି ବିକି ଦେଇଛ?
ହଁ।
ହଁ।
ତେଣୁକରି ଏ ବର୍ଷ ବଳଦ ହଳ ଦରକାର।
ହେଲେ ବଳଦ ନ ଆଣିଲେ ତ ହବନି।
ଆଣିବାକୁ ପଡିବ।
ଆଣିବାକୁ ପଡିବ।
ହଁ।
ହେଲେ କୁଆଡେ ଯିବାକୁ ପଡିବ?
ଏ ଗାଁ ପାଖରେ ଅଛି।
ହଁ।
ଏ ଯୋଉ ଆମର ପଦ୍ରବାଲି ନାହିଁ?
ପଦ୍ରବାଲି।
କାଳୁଆ ଭିତରେ।
ହଁ ହଁ।
ସେ ଭିତରେ ଗୋଟେ କନ୍ଧ ଗାଁଟି ଅଛି।
ହଁ ହଁ।
ସେ ଗାଁରେ ବହୁତ ବଳଦ ଅଛି। ସେ ଗାଁକୁ ଯିବୁ।
ହଁ।
ନିରପାଣ ବୋଲି ଜଣେ ଅଛି।
ନିରପାଣ ବୋଲି?
ହଁ।
ଓହୋ।
ତାକୁ କହୁ, ଆମ ସାହୁକାର କହିଲା ଭଲ ବଳଦ ହଳ ଦିଅ।
ଦିଅ। ଢୋଲ। ସାହୁକାରେ।
ହଁ।
ସମାନ ଟାଇମ ବେଳେ ସେ ସାହୁକାର କୁଆଡେ ପଳେଇ ଥାଉଛି।
ସେ ପଳେଇଛି କୁଆଡେ?
ହଁ, ସେ ପାଣ ପିଲା।
ଶୁଣେ।
ହଁ।
ବଳଦ ହଳଟା ଆଣେ ଭିଡ଼ିକିରି।
ନାଇଁ, ତା ଦାଣ୍ଡରେ ବନ୍ଧା ହେଇଛି।
ଧରିକିରି ଆ।
ହଁ।
ସେ ଲେଖା ମୁଁ ବୁଝିବି ରେ, ପଇସା ଲେଖା।
ଆଉ ମତେ ବାଡେଇବାକୁ ଆଇଲେ କିଏ?
ଆରେ ମୁଁ ତାକୁ ଫୋନରେ କହିଦେବି ରେ।
ଫୋନରେ କହିଦବ ନା?
ସାଦା ମୋବାଇଲରେ ଭିଡିଓ କଲ କଲ ଦେଖେଇଦେବି ମୁଁ।
ମତେ ବଢିଆ ବଲ ଧଳ ଅଛି।
ଧରିଆ।
ଧରି ବାହାରେ ଆସିଛି।
ହଁ, ଆଣିଲୁ କି ରେ?
ସାହୁକାରେ।
ହଁ।
ଗୋଟେ ଏ ବଲ ଧଳ ଆଣିଛି, ଦେଖ ବଲ ଧର।
ଓ, ନମ୍ବର 1 0 ଅଛି ରେ।
ବଢିଆ ବଲ ଧଳ ରେ।
ବଢିଆ ହଉ।
ହଁ।
ବଢିଆ ହଉ କି ଖାଜି ବୋଲି ହଉ।
ହଁ।
ଆମର ଚାଷ ହେଲେ ଗଲା।
ଚାଷ ହେଲେ ଗଲା।
ଆଚ୍ଛା, ଚାଷ କରେ, ବେକ ଆସିଲାଣି।
ହଁ ହଁ।
ଆରମ୍ଭ କରି ଦେଖିବା ଚାଷ।
ଆରେ।